ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପାର୍ଟ 17। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ପିଲାମାନେ, ଆମେ ତୁମର କ'ଣ ଆରମ୍ଭ କରିଥିଲେ ନା, ଆମେ ତୁମର ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଷ୍ଟାର୍ଟ କରିଥିଲେ, ହଁ କି ନାହିଁ? ତ ସେଇଥିରେ ଆମେ ତୁମର କ୍ୱେଶ୍ଚନ୍ ନମ୍ବର 1, 2, 3, 4 ଡିସ୍କସ୍ କରିସାରିଛେ। ତ ଆଜି ଆମେ ତୁମର କ୍ୱେଶ୍ଚନ୍ ନମ୍ବର 5କୁ ଷ୍ଟାର୍ଟ କରୁଛେ, ହଁ କି ନାହିଁ? ତ କ୍ୱେଶ୍ଚନ୍ ନମ୍ବର 5ରେ ଆଜି ଆମେ ତୁମର ଆଇରୁ ଭିଆଇ ପର୍ଯ୍ୟନ୍ତ ଦେଖିବା ପିଲାମାନେ। ତ ସମସ୍ତେ ଟିକେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ, ଦେଲେ ଆରାମସେ ଭଲ ଭାବେ ବୁଝିପାରିବ। ଠିକ୍ ଅଛି। ତାହେଲେ ଆଉ ଲେଟ୍ କରିବା ନାହିଁ, ଆରମ୍ଭ କରିବା ଆଜିର ଆମର ମେନ୍ ଟପିକ୍। ତ ଦେଖ ପିଲାମାନେ, ଆମର କ୍ୱେଶ୍ଚନ୍ ନମ୍ବର 5ରେ କ୍ୱେଶ୍ଚନଟା କ'ଣ ଦେଇଛି ଟିକେ ଦେଖ ନା। ସେ କହିଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ତ ଏଇଠି ଆମେ ଲେଖଚିତ୍ର ସାହାଯ୍ୟରେ ଯେଉଁ ଆମକୁ ଦୁଇଟା ଲିନିୟର ଇକ୍ୱେସନ୍ ଦେଇଛି, ସହ ସମୀକରଣ ଦୁଇଟା ଯେଉଁ ଦେଇଛି, ଆମେ ସେମାନଙ୍କର ସମାଧାନ ଲେଖଚିତ୍ର ମାଧ୍ୟମରେ, ମାନେ ଗ୍ରାଫ ମାଧ୍ୟମରେ କେମିତି ବାହାର କରିବା। ତ ଏଇଠି ମୁଁ ତୁମମାନଙ୍କୁ ଗୋଟେ ଭଲ ଟ୍ରିକ୍ କହିଦେବି ପିଲାମାନେ, ଯେଉଁଟା ତୁମମାନେ ଆପ୍ଲାଏ କରିବା ନିହାତି ଦରକାର ଯଦି ଏକ୍ଜାମରେ ଭଲ ମାର୍କ ଆଣିବା ପାଇଁ ଚାହୁଁଛ। କ'ଣ ପାଇଁ ନା, ଆମେ ଜାଣିଛେ ପିଲାମାନେ, ଗୋଟେ ଲିନିୟର ଇକ୍ୱେସନ୍ର ଅସଂଖ୍ୟଟି ସମାଧାନ ଥାଏ। ଆମକୁ ଏଠି ଦୁଇଟା ଲିନିୟର ଇକ୍ୱେସନ୍ ଦିଆହେଇଛି, ତାମାନେ ୟାର ବି ଇଏ ଗୋଟେ ଆମକୁ ପୁଣି କ'ଣ ଦିଏ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦିଏ। ଇଏ ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦିଏ। ଦୁଇଟା ଲିନିୟର ଇକ୍ୱେସନ୍ ଆମକୁ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଦେବ। ତା ଅନୁସାରେ ଆମେ ତୁମର ଦେଖିଥିଲେ ଯେ ସେମାନେ ପରସ୍ପରକୁ ଯେତୋଟି ବିନ୍ଦୁରେ ଟଚ୍ କରିବେ, ଆମେ ସେତଟା ତାର ସମାଧାନ ପାଇବା, ହଁ କି ନାହିଁ? ତ ସେଇଗୁଡ଼ାକୁ ଦେଖିକି ଆମେ ଏହାର ସମାଧାନ ବର୍ତ୍ତମାନ ବାହାର କରିବା। ମୋ କହିବା କଥା ହେଲା, ମୁଁ ତୁମମାନଙ୍କୁ କହିଥିଲି ଯେ ଏଗୁଡ଼ାକୁ ତୁମର ଗ୍ରାଫ ପେପର ଆକ୍ଚୁଆଲି କରାଯାଏ, ହଁ କି ନାହିଁ? ଆଉ ଗ୍ରାଫ ପେପର ପିଲାମାନେ ତୁମର ଗୋଟେ ପୁରା ପରଫେକ୍ଟ ମେଜରମେଣ୍ଟରେ କ'ଣ ହେଇଥାଏ ନା, ସବୁ ତୁମେ ଯଦି ଗ୍ରାଫ ପେପର ଥିବ ତୁମ ପାଖରେ, ତୁମେ ଚେକ୍ କରିପାରିବ, ପୁରା ପରଫେକ୍ଟ ଡିଷ୍ଟାନ୍ସରେ ସେମାନଙ୍କୁ କ'ଣ କରାଯାଏ ନା, ତୁମର ଘର ଘର ବକ୍ସ ବକ୍ସ ଗୁଡ଼ାକ ଥାଏ। ତ ଯେଉଁଟାକି ଆମେ ଯେତେବେଳେ ଖାତାରେ କରୁ ସେତେବେଳେ ଟିକେ ଅସୁବିଧା ହୁଏ। ଫିର୍ ବି ମୁଁ ତୁମମାନଙ୍କୁ କହିଥିଲି, ଯେତେବେଳେ ତୁମେ କୋଅର୍ଡ଼ିନେଟ୍ ମାନଙ୍କର ପଏଣ୍ଟ ଦେବ ଏକ୍ସ ଏକ୍ସିସ୍ରେ, ୱାଇ ଏକ୍ସିସ୍ରେ, ଆଉ ଥରେ ମୁଁ ଏଠି ଯେତେବେଳେ କରିବି କହିଦେବି, ସେଠି ତୁମେ ସବୁବେଳେ କ'ଣ କରିବ କହିଥିଲି ନା, ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସରେ ସବୁଗୁଡ଼ାକୁ ପଏଣ୍ଟ ଆଉଟ୍ କରିବ, ହଁ କି ନାହିଁ? ତ ସେଇଭଳିଆ ପିଲାମାନେ, ତ ଆମେ ଏମିତି କିଛି ପଏଣ୍ଟ ନେବା ଯେମିତିକି ଆମର ଏଇଠି କ'ଣ ରେ ସଲ୍ୟୁସନ୍ ପୁରା ପରଫେକ୍ଟ ବାହାରିବ ଆଉ ଆମର କିଏ ଗୋଟେ ବି ମାର୍କ କାଟିପାରିବେ ନାହିଁ। ତ ସେଇ ଟ୍ରିକ୍ଟା ମୁଁ ତୁମମାନଙ୍କୁ କହିବି, ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଚ୍ଛା, ତ ଦେଖ, କ୍ୱେଶ୍ଚନ୍ ନମ୍ବର 5ରେ ତୁମର ଆଇ ପାଖକୁ ଯିବା ପିଲାମାନେ। ପ୍ରଥମେ ଆଇ ପାଖରେ ତୁମର କ'ଣ ଦେଇଛି? ଦୁଇଟା ଇକ୍ୱେସନ୍ ଦେଇଛି। ସେ ଦୁଇଟା ଇକ୍ୱେସନ୍ କ'ଣ ଆଗେ ଆମେ ଟିକେ ଲେଖିଦେବା, ହଁ କି ନାହିଁ? କ'ଣ କ'ଣ ଦେଇଛି ନା, x plus y minus 4 is equal to 0। ଠିକ୍ ଅଛି। ଆଉ ଗୋଟେ କ'ଣ ଦେଇଛି ନା, ତୁମର x minus y is equal to 0। ଏଇ ଦୁଇଟା ସମୀକରଣ ପିଲାମାନେ ଦେଇଛି। ଟିକେ ପିଲାମାନେ ରୁହ। ଠିକ୍ ଅଛି। ତ ଆମକୁ ଏଠି ଦୁଇଟା ଇକ୍ୱେସନ୍ ଦେଇଛି, ଗୋଟେ ହେଲା କ'ଣ x plus y minus 4 is equal to 0, x minus y is equal to 0। ଦୁଇଟା କ'ଣ ଦେଇଛି ପୁଣି ନା, ଏମାନେ ଗୋଟେ ଗୋଟେ ଲିନିୟର ଇକ୍ୱେସନ୍, ହଁ କି ନାହିଁ? ଆଚ୍ଛା, ତ ୟାର ସମାଧାନ କରିବା ପାଇଁ ଆମେ ପୂର୍ବ ଭିଡ଼ିଓରେ ବହୁତ ଡିଟେଲ୍ସରେ ଦେଖିଥିଲେ। ତ ଏଠି ଭାବୁଛି କିଛି ଅସୁବିଧା ହେବନି, ଆମେ ଆରାମସେ ୟାକୁ କ'ଣ ଆଗେ ଆଗେ ଯାଇପାରିବା। ତ ଦେଖ, ଏଇଥିରେ ଆମେ କ'ଣ କରୁଥିଲେ ନା, ପ୍ରଥମେ ଆଗେ ଗୋଟେକୁ ଲାଇନ୍ 1 ବା ତୁମେ ଇକ୍ୱେସନ୍ ନମ୍ବର 1 ଦେଇପାରିବ, ୟାକୁ L1, ୟାକୁ ଆମେ ଦେଉଥିଲେ L2 ବୋଲି ନାମିଂ ମାନେ ନେମିଂ କରୁଥିଲେ, ହଁ କି ନାହିଁ? ଆଚ୍ଛା, ତାପରେ କ'ଣ କରୁଥିଲେ ନା, ଆମେ ପ୍ରଥମ ଗୋଟେ ସମୀକରଣ ପାଖକୁ ଯାଉଥିଲେ, ତାପରେ ସେଇଥିରେ ଆମେ କ'ଣ କରୁଥିଲେ, ତୁମର ଏକ୍ସ ପାଇଁ ଗୋଟେ ଫର୍ମୁଲା ହଉ କିମ୍ବା ୱାଇ ପାଇଁ ଗୋଟେ ଫର୍ମୁଲା ହଉ, ଆମେ ଗୋଟେ ଫର୍ମୁଲା ବାହାର କରୁଥିଲେ। ଫର୍ମୁଲା ବାହାର କରୁଥିଲେ ମିନ୍ସ ଆମେ ଏକ୍ସ ଏଇ ଇକ୍ୱେସନରୁ ବାହାର କରିବା ଏକ୍ସ କେତେ ହେବ ବା ୱାଇ କେତେ ହେବ, ଆଗେ ସେତିକି ବାହାର କରୁଥିଲେ। ତ ଏଇଠି ସେଇଠି ମାନେ କେମିତି ବାହାରିବ ଦେଖ ନା, ଆମେ ଏଇଠି ୱାଇର ଫର୍ମୁଲା ବାହାର କରିପାରିବା ପିଲାମାନେ କେମିତିକା ନା, ମୋର ଏଇ ସମୀକରଣର ୱାଇର ଭ୍ୟାଲୁ ଦରକାର। ତ ୱାଇ ତ ଅଛି ପିଲାମାନେ, ମୋତେ ଡିଷ୍ଟର୍ବ କିଏ କରୁଛନ୍ତି ଦେଖ ନା, ତୁମର ଏକ୍ସ ଆଉ 4, ଆଉ ଏଠି ମାଇନସ୍ 4 ଅଛି। ତାହେଲେ ଏମାନଙ୍କୁ ମୁଁ କ'ଣ କରିବି? ସମାନ ଆର ପଟେ ଦେଇଦେବି। ତ ସମାନ ଆର ପଟେ ଦେଲେ କ'ଣ ହେଇଯିବ? ଯେ ମାଇନସ୍ ଥିବ ପ୍ଲସ୍ ହେଇଯିବ, ଯେ ପ୍ଲସ୍ ଥିବ ମାଇନସ୍ ହେଇଯିବ। ତ ଏ ମାଇନସ୍ 4 ଅଛି, ତାହେଲେ ଇଏ ପ୍ଲସ୍ 4 ହେଇଗଲା, ହଁ କି ନାହିଁ? ଆଉ ଇଏ ତୁମର ଦେଖ ପିଲାମାନେ, ଏକ୍ସଟା ତୁମର କ'ଣ ଅଛି ରେ ଏଠି ନା, ଏକ୍ସଟା ତୁମର ପଜିଟିଭ୍ ଅଛି, ତାହେଲେ ଆର ପଟେ ଗଲେ ଇଏ କ'ଣ ହେଇଯିବ? ତୁମର ମାଇନସ୍ ହେଇଯିବ, ତାହେଲେ ମାଇନସ୍ ଏକ୍ସ ହେବ। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଏଟା ତୁମର କ'ଣ ହେବ ନା, ମାଇନସ୍ ଏକ୍ସ ହେବ। ତାହେଲେ ଆମେ ୱାଇର ଫର୍ମୁଲାଟି ପାଇଗଲେ। ଏବେ ନେକ୍ସଟ ୟା ପାଖକୁ ଯିବା। ଏଇଠି ବି ସେମିତି ଆମେ ୱାଇର ଫର୍ମୁଲା ବାହାର କରିପାରିବା। ତ ୱାଇ is equal to ତୁମର କ'ଣ ହେଇଯିବ ଦେଖ ନା, y is equal to x ହେଇଯିବ, ହଁ କି ନାହିଁ? ତ ୟା ଏଇ ସମୀକରଣ ପାଇଁ ଆମେ ୱାଇର ଫର୍ମୁଲା ବାହାର କରିଦେଲେ, ଏଇ ସମୀକରଣ ପାଇଁ ବି ଆମେ ୱାଇର ଫର୍ମୁଲା ବାହାର କରିଦେଲେ। ତମେ ଏଇ ଜାଗାରେ ଏକ୍ସର ଫର୍ମୁଲା ବି ବାହାର କରିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। କେବଳ ଏଇଟା ଆମକୁ ହେଲ୍ପ କ'ଣ କରେ ନା, ଆମେ ଏକ୍ସର ଭ୍ୟାଲୁ ଆମେ କ'ଣ ନେବା, ତା ଅନୁସାରେ ୱାଇର ଭ୍ୟାଲୁ କ'ଣ ଆସିବ, ଏଇଟା ହିଁ ଆମେ ଜାଣିବା ପାଇଁ ଏଇଟାକୁ ଲେଖୁଛେ। ଠିକ୍ ଅଛି। ତାପରେ କ'ଣ କରୁଥିଲେ ଆମେ ନା, ଆମେ ଜାଣିଛେ ଗୋଟେ ଲିନିୟର ଇକ୍ୱେସନର ଅସଂଖ୍ୟଟି ସମାଧାନ ହେଇପାରିବ, ହଁ କି ନାହିଁ? ତ ସେଇ ଅସଂଖ୍ୟ ସମାଧାନ ଭିତରୁ ଆମକୁ ଲେଖଚିତ୍ରରେ ଡ୍ର କରିବା ପାଇଁ ହେଲେ ଆମେ କ'ଣ କରିବା ପାଇଁ ପଡ଼େ ନା, ଆମକୁ ଅତି ବେଶୀରେ ଅତି କମ୍ରେ ତୁମର ଦୁଇଟା ପଏଣ୍ଟ ଆବଶ୍ୟକ ଏଠି, ଆଉ ତୁମର ଅତି ବେଶୀରେ ତୁମେ ତିନୋଟି ନେଇପାରିବ, ଚାରୋଟି ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଅତି କମ୍ଟା ଆମର ଏଠି ଦୁଇଟା ଲେଖା ପଏଣ୍ଟ ଦରକାର, ଠିକ୍ ଅଛି? ତ ଦେଖ ପିଲାମାନେ, ଯେଉଁ ଜାଗାରେ ତୁମେ ମୁଁ ଏବେ ଯେଉଁ ଆଇଡ଼ିଆଟା କହିବି, ଯଦି ତାକୁ ଆପ୍ଲାଏ କରିକି କରୁଛ, ତାହେଲେ ତୁମେ ଦୁଇଟା ପଏଣ୍ଟ ନେଲେ ତୁମର କିଛି ଅସୁବିଧା ହେବ ନାହିଁ। ଯଦି ତୁମେ କ'ଣ ୱିଦାଉଟ୍ ଗ୍ରାଫ ପେପରରେ, ମାନେ ସିମ୍ପଲ୍ ତୁମର ପେପରରେ କରୁଛ ଗ୍ରାଫଟାକୁ, ତାହେଲେ କିଛି ଅସୁବିଧା ହେବ ନାହିଁ। ତ ସେଇ ଟ୍ରିକ୍ଟାକୁ ଟିକେ ମୁଁ ଯେତେବେଳେ କହିବି ଧରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି? ତାପରେ ନେକ୍ସଟ କଥା ହେଲା ପିଲାମାନେ, ଯଦି ତୁମେ ସେଇ ଟ୍ରିକ୍କୁ ଫଲୋ ନ କରିକି ଆମର ଯେଉଁଟା ମେନ୍ କନସେପ୍ଟ ଯେଉଁଟା ବୁଝିଛେ ଆମେ ସେଇ ଅନୁସାରେ ଯଦି କରିବା ପାଇଁ ଚାହିଁବ, ତାହେଲେ ତୁମକୁ ମୋର ଗୋଟେ କ'ଣ କଥା ରହିବ ନା ତୁମେ ମାନେ ତିନୋଟି ପଏଣ୍ଟ ନେବା ପାଇଁ ଚେଷ୍ଟା କରିବ, ତାହେଲେ ଆଉ ଟିକେ ଭଲ ହେବ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଦେଖ ୟାର ସମାଧାନ କ'ଣ କ'ଣ ବାହାରିବ ନା ୟାର ସମାଧାନ ବାହାର କରିବା ପାଇଁ ଆମେ ଏମିତି ଗୋଟେ ବକ୍ସ ତିଆରି କରୁଥିଲେ, ହଁ କି ନାହିଁ? ତ ସେଇ ବକ୍ସ ଗୁଡ଼ାକୁ ଆମେ ଟିକେ ଏଇଠି, ଆଚ୍ଛା ଗୋଟେ କାମ କରିବା, ତୁମର ଗ୍ରାଫ ପାଇଁ ଏଇ ସାଇଡ଼ଟାକୁ ରଖିଦେବା ପିଲାମାନେ, ଏଇ ସାଇଡ଼ଟାକୁ ତୁମର ଆମର ଏଇ ଇକ୍ୱେସନ୍ ମାନଙ୍କର ବକ୍ସ ପାଇଁ ୟୁଜ୍ କରିନେବା, ଦେଲେ ଆମକୁ ବେଟର୍ ହେବ, ନୁହେଁ? ଟିକେ ଜାଗା ଦରକାର ପିଲାମାନେ, ଆମର ଯେହେତୁ ସ୍ପେସ୍ କମ୍ ଅଛି, ତାହେଲେ ୟାକୁ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ତ ଦେଖ ମୁଁ ଏଠି ତଳେ ସେ ଇକ୍ୱେସନ୍ଟାକୁ ଲେଖିଦେଉଛି ଆଉ ଥରେ। ତୁମର ସେକେଣ୍ଡ ଇକ୍ୱେସନ୍ଟା କ'ଣ ଥିଲା ନା x minus y is equal to 0, ହଁ କି ନାହିଁ? ୟାକୁ ଆମେ ଦେଇଥିଲେ ନାମକରଣ କ'ଣ ଦେଇଥିଲେ ରେ ନା ଇଏ ହେଲା ତୁମର ଲାଇନ୍ 2, ହଁ କି ନାହିଁ? ଆଚ୍ଛା, ତ ଏଇଠି ଆମେ ତୁମର ସେଇଭଳିଆ ୱାଇର ଫର୍ମୁଲା ଏଠି କ'ଣ ପାଇଥିଲେ ନା ଆମେ ୱାଇ is equal to ବା ତୁମର x is equal to simple କଥା କ'ଣ ପାଇପାରିବ ତୁମେ ଏକ୍ସ ପାଇପାରିବ। ଦେଖ ମୋର ଏଠି ଏକ୍ସ ୱାଇର ଫର୍ମୁଲା ଦରକାର, ୱାଇଟାକୁ ଆର ପଟେ ଦେଇଦେବି, ତାହେଲେ ଇଏ ମାଇନସ୍ ଅଛି ପ୍ଲସ୍ ୱାଇ ହେଇଯିବ, ଆଉ ୱାଇ is equal to x ଲେଖ ବା x is equal to y ଲେଖ, ଏକା କଥା। ତାହେଲେ ଏଇଟା ଆମେ ତୁମର ମେନ୍ ଫର୍ମୁଲା ପାଇଲେ। ଆଚ୍ଛା, ଏବେ ତୁମର କ'ଣ କରିବା ମୁଁ କହିଲି ନା ଏମାନଙ୍କର ଆମେ ସମାଧାନ ବାହାର କରିବା, ଆଉ ସେଇ ପଏଣ୍ଟ ଗୁଡ଼ା ଯେଉଁ ଆମେ ବାହାର କରିବା ସେଗୁଡ଼ାକ ଏଇ ସମୀକରଣ ପାଇଁ ଗୋଟେ ଗୋଟେ କ'ଣରେ ସମାଧାନ, ଆଉ ତାକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରିବା ତୁମର ଏକ୍ସ ୱାଇ ପ୍ଲେନ୍ରେ, ଜାଣିଛ କି ନାହିଁ? ଆମେ ଏକ୍ସିସ୍ରେ ଏକ୍ସ ୱାଇ ପ୍ଲେନ୍ ମୁଁ କ'ଣ ତୁମକୁ ବୁଝେଇଛି, ଏକ୍ସ ୱାଇ ପ୍ଲେନ୍ ହଉ ତୁମର ବା ତୁମର କ'ଣରେ ଏକ୍ସ ଡ୍ୟାସ୍ ୱାଇ ପ୍ଲେନ୍ ହଉ, ଯେଉଁ ପ୍ଲେନ୍ରେ ରହିବ ଆମର କିଛି ଫରକ ପଡ଼େ ନାହିଁ। କିନ୍ତୁ ଆମକୁ ପ୍ରଥମେ ଆଗେ କ'ଣ କରିବା ପାଇଁ ପଡ଼ିବ ନା ତାର ସଲ୍ୟୁସନ୍ କ'ଣ କ'ଣ ହେବ, ଦୁଇଟା ପଏଣ୍ଟ ଆଗେ ନେବା ପାଇଁ ପଡ଼ିବ ବା ତିନୋଟି ପଏଣ୍ଟ ନେବା ପାଇଁ ପଡ଼ିବ। ତ ମୁଁ ଏଠି ଦୁଇଟି ପଏଣ୍ଟ ନେଇକି କରୁଛି ପିଲାମାନେ। ତ ଦେଖ ଏଠି ଆମେ କ'ଣ କରୁଥିଲେ, ଏମିତି ଗୋଟେ ବକ୍ସ କରିଦେଉଥିଲେ, ହଁ କି ନାହିଁ? ତାପରେ ଆମେ ଲେଖୁଥିଲେ ଏଠି ତୁମର ଏକ୍ସ ଗୋଟେ ଆଉ ଦୁଇଟା ଯେହେତୁ ସମୀକରଣ ବାହାର କରେ ସେଥିପାଇଁ ଏମିତି ଦୁଇଟା ବକ୍ସ, ଏଠି ବି ସେମିତି ବକ୍ସ କରିଦେବା। ତ ଏଇଟା ଥିଲା ପିଲାମାନେ, ଏଇଟା ହେଲା ତୁମର ଏଇଠି ନାମ ଲେଖିବା, ଏଇଠି ତୁମର ଦୁଇଟା ସଲ୍ୟୁସନ୍ ରହିବ। ତାହେଲେ ଏଇଠି ମୁଁ ନାମ ଲେଖିଦେଉଛି, ଦେଖ ଇଏ ହେଲା ତୁମର ଏକ୍ସ, ହେଲା ୱାଇ, ହେଲା ଏକ୍ସ, ହେଲା ୱାଇ, ହଁ କି ନାହିଁ? ତ ଏଇଠି କ'ଣ ଭ୍ୟାଲୁ ନେବା, ତାହେଲେ କ'ଣ ପଡ଼ିବ ସେଇଟାକୁ ବର୍ତ୍ତମାନ ଟିକେ ଦେଖିବା, ଠିକ୍ ଅଛି? ବହୁତ ଗରମରେ ପିଲାମାନେ, ତ ବେଳେବେଳେ ଟିକେ ଫ୍ୟାନ୍ ଦେବା ପାଇଁ ପଡ଼ିବ, କିନ୍ତୁ ଟିକେ ସାଉଣ୍ଡ ହେବ, ତୁମେ ତାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବ। ଆଚ୍ଛା, ତ ବର୍ତ୍ତମାନ ଦେଖିବା ପ୍ରଥମ ଇକ୍ୱେସନ୍ ପାଖକୁ ଯିବା ପିଲାମାନେ, ଠିକ୍ ଅଛି? ତ ଦେଖ ଏଥିରେ ଆମର କ'ଣ ଅଛି ଫର୍ମୁଲା ନା ୱାଇ is equal to ତୁମର ଲେଖା ହେଇଛି 4 ମାଇନସ୍ ଏକ୍ସ, ଠିକ୍ ଅଛି? ଆଚ୍ଛା, ତ ଦେଖ ଆମେ ଏଇଠି ଦେଖିପାରୁଛେ କ'ଣ ନା ତୁମର ୱାଇଟା କାହା ଉପରେ ନିର୍ଭର କରୁଛି, ଏକ୍ସ ଉପରେ ନିର୍ଭର କରୁଛି, ହଁ କି ନାହିଁ? ଆମେ ଏକ୍ସ କ'ଣ ନେବା ତାହେଲେ ତା ଅନୁସାରେ ୱାଇ କିଛି ବାହାରିବ। ତ ଆମେ କ'ଣ ନେବା କୁହ ପିଲାମାନେ ଏଠି ପ୍ରଥମେ ନା ମନେକର ଏକ୍ସ is equal to ଆମେ ତୁମର ନେଇ ନେବା ପିଲାମାନେ 0, ଠିକ୍ ଅଛି? ତ ଏକ୍ସ ଯଦି ଆମେ ଏଠି ତୁମର 0 ନିଏ ପିଲାମାନେ, ତାହେଲେ ୱାଇ କେତେ ହେଇଯିବ ଦେଖ 4 ମାଇନସ୍ 0 is equal to କେତେ ଆସିବ ତୁମର 4 ପିଲାମାନେ। ତାହେଲେ ଆମେ ଲେଖିଦେବା ଏଠି ପ୍ରଥମେ ଯଦି ମୁଁ ପିଲାମାନେ କ'ଣ କରିବି ନା ଏକ୍ସ is equal to 0 ନେଇ ନେବି, ତାହେଲେ ତୁମର ୱାଇ କେତେ ଆସିବ ନା 4 ଆସିବ। ଆଚ୍ଛା, ମୁଁ ସେଇ ଟ୍ରିକ୍ଟା ଯେଉଁ କହୁଥିଲି କ'ଣ କହୁଥିଲି ଦେଖ, ଆମେ ଯେଉଁ ପିଲାମାନେ ୟା ପାଇଁ ବି ଦୁଇଟା ପଏଣ୍ଟ ନେବା, ୟା ପାଇଁ ବି ଦୁଇଟା ପଏଣ୍ଟ ନେବା, କିନ୍ତୁ ଏଠି ଚାଲାକି କାମ ଏଇଟା ପିଲାମାନେ, ଯଦି ଆମେ ପରଫେକ୍ଟ ପୁରା ଠିକ୍ କରିବା ପାଇଁ ଚାହୁଁଛେ, ଯେମିତି ଆମର ଗୋଟେ ବି ମାର୍କ ଏକ୍ଜାମ୍ରେ ନ କାଟି ପାରନ୍ତୁ, ତ ଆମକୁ ଗୋଟେ ଏଇଠି ଫଲୋ କରିବା ପାଇଁ ପଡ଼ିବ। କ'ଣ ପିଲାମାନେ, ତୁମେ ଚେଷ୍ଟା କରିବ ଏଇଥିରେ ଆମେ ଦୁଇଟା ପଏଣ୍ଟ ନେବା ପିଲାମାନେ, ଏଇଠି ଦୁଇଟା ପଏଣ୍ଟ ବାହାର କରିବା, ହଁ କି ନାହିଁ? ତ ତୁମେ ଚେଷ୍ଟା କରିବ ପିଲାମାନେ ପ୍ରଥମ ଇକ୍ୱେସନ୍ଟାରୁ ଗୋଟେ ପଏଣ୍ଟ, ୟାର ଦ୍ୱିତୀୟ ଇକ୍ୱେସନ୍ଟାରେ ଗୋଟେ ପଏଣ୍ଟ ଏମିତି ନେବା ପାଇଁ ଚେଷ୍ଟା କରିବ ଯେମିତି ଦୁଇଟା ଯାକର କ'ଣ ହେବ ନା ଇକ୍ୱାଲ୍ ରହୁଥିବା ଦରକାର ସେ ପଏଣ୍ଟ। କ'ଣ କହିଲି ମୁଁ ନା ଏଇଠି ଯେ ପଏଣ୍ଟଟା ଥିବ ତାର କୋଅର୍ଡିନେଟ୍ ଯାହା ଥିବ, ଏଠି ବି ସେଇ ପଏଣ୍ଟ ମାନେ ସେଇ ମାନେ ପଏଣ୍ଟଟା ଯେଉଁ ଥିବ ତାର ବି କୋଅର୍ଡିନେଟ୍ ସେମ୍ ଥିବ। ମୁଁ ଗୋଟେ ଏଇଠି କରୁଛି, ତୁମକୁ ଦେଖେଇଦେବି। କ'ଣ ପାଇଁ ନା ଆମେ ଜାଣିଛେ ଦୁଇଟି ସମୀକରଣ ସମାଧାନ ବାହାର କରିବାର ଅର୍ଥ ନା ଆମେ ଏମିତି ଗୋଟେ ପଏଣ୍ଟ ବାହାର କରିବା ଯେଉଁ ପଏଣ୍ଟରେ କି ଏଇ ସମୀକରଣ ଆଉ ଏଇ ସମୀକରଣ ଦୁଇଟା ଯାକ ସାଟିସ୍ଫାଏ ହେଇଯାଉଥିବ। ତ ଆମେ ଯଦି ଠିକ୍ କରିବା ପାଇଁ ଚାହୁଁଛେ ଗ୍ରାଫରେ, ଯେମିତି ଆମ ଗ୍ରାଫ ପୁରା ବେଟର ତରିକାରେ ଆସୁ, ଭଲ ତରିକାରେ ଆସୁ, ଯେମିତି କେହି ମାର୍କ ନ କାଟି ପାରନ୍ତୁ, ତାହେଲେ ଆମକୁ ଏଇ ଟ୍ରିକ୍ଟାକୁ ଏଠି ଫଲୋ କରିବା ପାଇଁ ପଡ଼ିବ, ଯେଉଁଟା ମୁଁ ତୁମମାନଙ୍କୁ କହିବି ବୋଲି କହୁଥିଲି। ତ ଦେଖ ସେମିତି ୟାର ବି ଆଗେ ଗୋଟେ ପଏଣ୍ଟ ନେଇ ନେବା। ତ ୟା ପାଖକୁ ଆସ ବର୍ତ୍ତମାନ ନା ଆମେ ଯଦି ଦେଖ ପିଲାମାନେ ଏଠି ଏକ୍ସ ଯଦି ମୁଁ 0 ନିଏ ତାହେଲେ ତୁମର ୱାଇ କେତେ ହେବ, ୱାଇ ବି 0 ଆସିବ, ହଁ କି ନାହିଁ ପିଲାମାନେ? ଦୁଇଟା ଯାକ ସେମ୍, ଏକ୍ସ ବି 0 ମାନେ ୱାଇ ବି 0 ଆସିବ। ଆଚ୍ଛା, ତ ବର୍ତ୍ତମାନ ଟିକେ ଚିନ୍ତା କରିବା କଥା ପିଲାମାନେ, ଚିନ୍ତା କରିବା ଯେ ଏଠି ଆମେ କେଉଁ ପଏଣ୍ଟ ନେବା ଯେମିତିକା କ'ଣ ହେବ ନା ୟାର ବି ଯାହା କୋଅର୍ଡିନେଟ୍ ଆସିବ ଏଇ ପଏଣ୍ଟଟାରେ, ୟାର ବି ସେଇ କୋଅର୍ଡିନେଟ୍ ଆସିବ, ମାନେ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ସେମ୍ ସେମ୍ ଆସିବ। କ'ଣ ନେବା କୁହ ପିଲାମାନେ? ନା ଭଲସେ ଦେଖ, ଯଦି ପିଲାମାନେ ମୁଁ ଏଠି ପ୍ରଥମ ଇକ୍ୱେସନ୍ କଥା କହୁଛି, ଏଇ ଇକ୍ୱେସନ୍ଟା ଯଦି ମୁଁ କ'ଣ କରିବି ନା ଏକ୍ସ ଯଦି ପିଲାମାନେ 2 ନେଇ ନେବି ତାହେଲେ ୱାଇ କେତେ ହେବ ମୋତେ କୁହ? ୱାଇ କେତେ ହେବ ନା ତୁମର 4 ମାଇନସ୍ 2 is equal to 2 ହେବ, ହଁ କି ନାହିଁ କୁହ ପିଲାମାନେ? ତାହେଲେ ଯଦି ମୁଁ ଏଠି ତୁମର କ'ଣ ନେବି X ଯଦି 2 ନେଇ ନେବି, y ବି ତୁମର 2 ଆସିବ। ଦେଖ, ଏଇ କୋଅର୍ଡିନେଟ୍ ବି ତୁମର ଏଇଠି ବି ଆସିବ। ଦେଖ ପିଲାମାନେ, ଯଦି ମୁଁ x is equal to 2 ନେଇ ନେବି, ତାହେଲେ ଅଟୋମେଟିକ୍ y ବି ତୁମର 2 ହେବ। କ'ଣ ପାଇଁ? Y is equal to x। କ'ଣ କହିଲି ବୁଝିପାରିଲ ନା? ଆମେ ଏମିତି ଗୋଟେ ପଏଣ୍ଟ ନେବା ପାଇଁ ଚେଷ୍ଟା କରିବା ଯେମିତି ଦୁଇଟା ଯାକରେ, ମାନେ ଦୁଇଟା ଯାକ ଇକ୍ୱେସନରେ ତାର କୋଅର୍ଡିନେଟ୍ ସେମ୍ ରହିଥିବ। ଦେଲେ ଆମକୁ ଗ୍ରାଫରେ ତାର ସଲ୍ୟୁସନ୍ ବାହାର କରିବା ପାଇଁ ଇଜି ହେବ। କିଛି ଜଣ ଦେଖିକି ବି ଜାଣିନେବନି ଯେ ୟାର ସମାଧାନ କ'ଣ ହେବ। କ'ଣ କ'ଣ ହେବ? ତୁମର 2 ଆଉ 2 ହେବ। ସେ ପଏଣ୍ଟଟା କ'ଣ ହେବ ନା ତୁମର 2 2 କୋଅର୍ଡିନେଟ୍ ତାର ରହିବ, ସ୍ଥାନାଙ୍କ ରହିବ। ବୁଝିପାରିଲ କି ନାହିଁ କୁହ? କୋଟି ଆଉ ଭୁଜ ରହିବ। ଆଚ୍ଛା, ତାହେଲେ ଜାଣିଗଲ ପିଲାମାନେ। ତ ଟିକେ ଏଇଟା କେମିତି ବାହାର କରିବା, ଟିକେ ଚିନ୍ତା କରିବା ପାଇଁ ପଡ଼ିବ ଯେ ଆମେ ଏଠି କ'ଣ ନେବା ଆଉ ୟାର ମାନେ କ'ଣ କ'ଣ ପଏଣ୍ଟ ନେବା, ଯେମିତି ୟାର ବି ସେଇ ଗୋଟେ ପଏଣ୍ଟ ଆସିଯାଉଥିବ। ଟିକେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଆଉ ଯେଉଁମାନଙ୍କର ନ ହେଉଛି, ତମେ କ'ଣ କରିବ ନା ଯେଟା କହିଲି, ତିନି ତିନିଟା ଲେଖା ପଏଣ୍ଟ ନେଇ ନେବ। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ବର୍ତ୍ତମାନ ଦେଖ, ଆମେ ଗ୍ରାଫ ପାଖକୁ ଆଗେଇବା। ଗ୍ରାଫ ପାଖକୁ ଆଗେଇବା ପିଲାମାନେ, ଧୀରେ ଧୀରେ ସମସ୍ତେ ଟିକେ ଲେଖିନିଅ। ଆଚ୍ଛା, ତ ଏଇଟା ଆମେ ତୁମର ପାଇଲେ କ'ଣ କ'ଣରେ ନା ଆମେ ତୁମର ଏଠି ଚାରୋଟି ପଏଣ୍ଟ ପାଇଲେ, ହଁ କି ନାହିଁ? ଏଠି କ'ଣ ପାଇଲେ ନା ତୁମର P1 ଗୋଟେ ପଏଣ୍ଟ ପାଇଲେ। ସେ P1 ର କୋଅର୍ଡିନେଟ୍ କ'ଣ କ'ଣ ରହିବ? X, Y। ପ୍ରଥମ ତ ଜାଣିଛ, ଏକ୍ସ ର କୋଅର୍ଡିନେଟ୍ ଲେଖାଯାଏ, ତାପରେ ୱାଇ ରେ ଲେଖାଯାଏ। ତାହେଲେ ଇଏ ହେବ ତୁମର P1 ଅଛି 0 4। ତାପରେ P2 କେତେ ହେବ ନା P2ଟା ଦେଖ, ଏଠି ତୁମର 2 ଆଉ 2 ହେବ। ଦୁଇଟା ପଏଣ୍ଟ ଆମେ ଏଠି ପାଇଛେ, 2 ଆଉ 2 ହେବ। ସେମିତି ୟା ପାଖରେ ଦେଖ, P3 ଆମେ ଗୋଟେ ପଏଣ୍ଟ ପାଇବା, ଯେଉଁଟା ହେଉଛି ତୁମର 0 0। ପ୍ରଥମ ଏକ୍ସ ଯେତେବେଳେ 0, ପ୍ରଥମ ଏକ୍ସ ଲେଖା ହେଲା 0, ୱାଇ ହେଉଛି 0। ଯେତେବେଳେ ଏକ୍ସ 0, ୱାଇ ବି 0। ତାପରେ P4 ଦେଖ ନା, P4 ତୁମର ହେଉଛି କ'ଣ ରେ? 2 ଆଉ 2। ମୁଁ ଏଇ ପଏଣ୍ଟ କଥା କହୁଥିଲି ପିଲାମାନେ, ଏଇ ପଏଣ୍ଟ କଥା କହୁଥିଲି। ମାନେ ଏମିତି ଗୋଟେ ପଏଣ୍ଟ ନେବା ଯାହାର କୋଅର୍ଡିନେଟ୍ ସମାନ ଥିବ ଦୁଇଟା ଯାକ ସମୀକରଣ, ଏଇ ଦୁଇଟା ପଏଣ୍ଟ ଯେଉଁଟା କହୁଛି। ଠିକ୍ ଅଛି, ଏତିକି ପଏଣ୍ଟ ଆମେ ପାଇଗଲେ। ବର୍ତ୍ତମାନ ୟାକୁ ନେଇକି ଗ୍ରାଫ ତିଆରି କରିବା, ହଁ କି ନାହିଁ? ତ ରେଡ଼ି ସମସ୍ତେ? ତ ସମସ୍ତେ ପ୍ରଥମେ କ'ଣ କରେ ମାନେ ଡ୍ର କର ନା ତୁମର ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍। ତ ଆମେ ଡ୍ର କରିଦେବା ପିଲାମାନେ। ପ୍ରଥମେ ଇଏ ହେଲା ତୁମର କ'ଣ ରେ? ଏକ୍ସ ଏକ୍ସିସ୍, ଇଏ ହେଲା ତୁମର ୱାଇ ଏକ୍ସିସ୍। ୟାକୁ କୁହାଯାଏ ଏକ୍ସ ଡ୍ୟାସ୍, ଇଏ ହେଲା ତୁମର ୱାଇ ଡ୍ୟାସ୍। ତ ଆମର ତ ନେଗେଟିଭ ସାଇନ୍ ବାଲା କିଛି ନାହିଁ ପିଲାମାନେ, ତୁମେ ଜାଣିନେବନି। ଏଇଟା ଆମେ ଏଇ ପଜିଟିଭ ଏକ୍ସ ଡାଇରେକ୍ସନ୍ ଆଉ ତୁମର ପଜିଟିଭ ୱାଇ ଡାଇରେକ୍ସନରେ ଯିବା, ଆଉ ନେଗେଟିଭ ପାଖକୁ ଯିବା ଦରକାର ନାହିଁ। ତାହେଲେ ଏଇଠି ମୁଁ କ'ଣ କହିଥିଲି ନା ତୁମେ ଯେତେବେଳେ ଖାତାରେ କରୁଛ, ତୁମ ସ୍କେଲ୍ ପକେଇବ, ଦେଖିବ 1 2 3 ଯେଉଁ ସେଣ୍ଟିମିଟର ଆମର ଲେଖାଯାଇଥାଏ, ତୁମେ ସେ ସେଣ୍ଟିମିଟର ମାନଙ୍କୁ ବି ଏଠି ପଏଣ୍ଟ ଆକାରରେ ୟୁଜ୍ କରିପାରିବ। କ'ଣ ପାଇଁ ନା ସେମାନେ ଯେହେତୁ ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସରେ ଥାନ୍ତି, ହଁ କି ନାହିଁ? ତ ସେଇଭଳିଆ ଟିକେ କେୟାରଫୁଲ୍ ଦେଖିବ ପିଲାମାନେ। ମୁଁ ଏଠି ଯେହେତୁ ହ୍ୱାଇଟ୍ ବୋର୍ଡ଼ରେ କରୁଛି, ମୁଁ ନିଜ ମେଜରମେଣ୍ଟରେ କରିଦେଉଛି, ବୁଝିପାରିଲ କି ନାହିଁ? ତ ଇଏ ହେଲା ତୁମର 1 ପିଲାମାନେ, ଇଏ ହେଲା 2, ହେଲା 3, ହେଲା 4, ହେଲା 5, ହେଲା 6। ଏଇ ଯେଉଁ ଡିଷ୍ଟାନ୍ସ ଗୁଡ଼ା ପିଲାମାନେ, ଦୁଇଟା ପଏଣ୍ଟ ମଧ୍ୟରେ ଦୂରତାଟା ଯେଉଁ, ତୁମେ ସବୁବେଳେ ଚେଷ୍ଟା କରିବ କ'ଣ ଇକ୍ୱାଲ୍ ଇକ୍ୱାଲ୍ କରିବା ପାଇଁ, ସମାନ ସମାନ କରିବା ପାଇଁ। ତ ଇଏ ହେଲା ତୁମର ପୁଣି ଥରେ 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ତ ପଏଣ୍ଟ ଗୁଟାକୁ ଟିକେ ଲେଖିଦେବା ପିଲାମାନେ। ଦେଖ, ଇଏ ହେଲା ତୁମର 1 2 3 4 5 6, ଇଏ ହେଲା ତୁମର 1 2 3, ଇଏ ହେଲା 4। ବୁଝିପାରିଲ କି ନାହିଁ କୁହ? ଆଉ ଇଏ ତ ସମସ୍ତେ ଜାଣିଛ ପିଲାମାନେ, ଅରିଜିନ୍, ହଁ କି ନାହିଁ? ଅରିଜିନ୍। ଆଚ୍ଛା, ପ୍ରଥମ ପଏଣ୍ଟ P1 ପାଖକୁ ଯିବା ପିଲାମାନେ। ଦେଖ, P1 କ'ଣ ଲେଖା ହେଇଛି? 0 4। ତା ମାନେ ଆମେ ଏକ୍ସ ଆକ୍ସିସ୍ରେ ଯିବା କେତେ? Very good, 0। ତାହେଲେ ଏକ୍ସ ଆକ୍ସିସ୍ରୁ ଆମେ ଗଲେ କେତେ ପିଲାମାନେ? ଏଇଠୁ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି, ମାନେ ଆମେ ଯେଉଁ ଷ୍ଟାର୍ଟ କରିବା ଯିବା, କେଉଁଠୁ ଷ୍ଟାର୍ଟ କରିବା? ଅରିଜିନ୍ ପାଖରୁ। ଠିକ୍ ଅଛି। ଆଚ୍ଛା, ଅରିଜିନ୍ ଆମେ କୁଆଡ଼େ ଯିବା ନା ପ୍ରଥମେ ଦେଖ 0 ଲେଖା ହେଇଛି, ଅରିଜିନ୍ରେ 0 ଯିବା ମାନେ ସେଇ ଅରିଜିନ୍ରେ ହିଁ ରହିବା। ଆରେ କିଛି ଦୂରତା ନାହିଁ, ଏକ୍ସ ଆକ୍ସିସ୍ରେ ତ ଯିବା, କିନ୍ତୁ 0 ଯିବା, 0 ଯିବା ମାନେ ଯେଉଁଠି ଥିବା ସେଇଠି ହିଁ ରହିବା। ତା ମାନେ ଏଇ ଅରିଜିନ୍ ପାଖରେ ମୁଁ ରହିଲି। ତାପରେ ସେ କ'ଣ କହିଛି ନା ଯେତେବେଳେ ଏକ୍ସ 0, ୱାଇ ତୁମର କେତେ କୁହ ପିଲାମାନେ? 4। ତାହେଲେ ୱାଇରେ ବର୍ତ୍ତମାନ ଯେ ଜାଗାରେ ଅଛି ସେଇଠୁ ଆମେ ୱାଇକୁ ଯିବା। ୱାଇକୁ ଯିବା ମାନେ କ'ଣ? ତୁମର ସେଇ ପଏଣ୍ଟରୁ ପାରପେଣ୍ଡିକୁଲାର ଉପରୁ ଯେଉଁ ଲାଇନଟା ଦେଇଛି, ମାନେ ଲମ୍ବ ଭାବରେ ଏଇ ଲାଇନଟା ଯାଇଛି ନା ଏକ ୱାଇ ଏକ୍ସିସ୍, ତ ଏଇଠୁ ଆମେ କ'ଣ ଯିବା? 4 ଏକକ ଯିବା। ତାହେଲେ 1 ଏକକ, 2 ଏକକ, 3 ଏକକ, 4 ଏକକ, ଏଇ ପଏଣ୍ଟରେ ପହଞ୍ଚିଗଲେ ପିଲାମାନେ। ଯେଉଁ ପଏଣ୍ଟର ନାମ ଆମେ କ'ଣ ଦେବା ନା ତୁମର P1। ଠିକ୍ ଅଛି, କ'ଣ ଦେବା ନା P1, ଯାହାର କୋଅର୍ଡିନେଟ୍ ରହୁଛି ତୁମର କ'ଣ ନା 0 ଆଉ 4। ଠିକ୍ ଅଛି। ଆଚ୍ଛା, P1 ପାଖକୁ ଚାଲିଗଲେ ପିଲାମାନେ। ବର୍ତ୍ତମାନ P2 ପାଖକୁ ଯିବା। ଆଚ୍ଛା, P2 କେତେ ଲେଖା ହେଇଛି ନା ତୁମର 2 2 ଲେଖା ହେଇଛି। 2 2 ମାନେ ଏକ୍ସ ଆକ୍ସିସ୍ରେ ପ୍ରଥମେ 2 ଲେଖା ହେଇଛି, ମାନେ ଏକ୍ସ ଆକ୍ସିସ୍ରେ 2 ଯିବା, ତାପରେ 2 ଲେଖା ହେଇଛି ମାନେ ୱାଇ ଆକ୍ସିସ୍ରେ 2 ଯିବା। ତ ପ୍ରଥମେ ଦେଖ ପିଲାମାନେ, ଇଏ ହେଲା 1 2, ତାହେଲେ ଏଇଠି ଏକ୍ସ ଆକ୍ସିସ୍ରେ ଆମେ 2 ଚାଲି ଆସିଲେ। ତାପରେ କୋଉଠିକି ଯିବା ନା ଦେଖ ତୁମର ୱାଇ ଆକ୍ସିସ୍ରେ ବି 2କୁ ଯିବା। ୱାଇ ଆକ୍ସିସ୍ରେ 2କୁ ଯିବା ମାନେ କୋଉଠି ଯିବା କୁହ ପିଲାମାନେ? ନା ତୁମର ଏକ ହେଇ ଦେଖ ପିଲାମାନେ, ଏମିତି ଗୋଟେ ଲମ୍ବ ଭଳିଆ ଏପଟିକି ଯିବ, ଏମିତି ଲାଇନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିବ, ହଁ କି ନାଇଁ? ତୁମ ଗ୍ରାଫ ପେପର ଦେଖିବ ଏମିତି ଗୋଟେ ଥିବ। ତ ଆମେ ଯିବା କ'ଣ ଏଇଟା ୟା ସିଧାରେ ଏଇଟା ହେଉଛି ତୁମର 1, ୟା ସିଧାରେ ପିଲାମାନେ ଏଇଟା କ'ଣ? ଏଇଟା ହେଉଛି ତୁମର 2। ତାହେଲେ ଆମେ ଏଇଠି 2ରେ ପହଞ୍ଚିଗଲା ପରେ କୋଉଠି ଯିବା? ଏଇଟା 1 ଏକକ ଗଲେ ୱାଇ ଆକ୍ସିସ୍ରେ, ତାପରେ ପୁଣି ଥରେ ଆଉ ଗୋଟେ ଏକକ ଗଲେ ଦେନ୍ ଆମର ହେଇଯିବ 2 ଏକକ। ତାହେଲେ ଏଇଠି ଆମେ ତୁମର ପହଞ୍ଚିବା କ'ଣ? ଏଇଠି କ'ଣ ପାଇବା? ତୁମର P2 ପାଇବା। ତ ଏଇ ପଏଣ୍ଟ ହେଲା ତୁମର P2, ଯାହାର କୋଅର୍ଡିନେଟ୍ ହେଉଛି 2 ଆଉ 2। ବୁଝିପାରିଲ କି ନାହିଁ? ତ ଏମିତିକା ତ ଗାର ଦେବା ଦରକାର ନାହିଁ, ଆମେ କେବଳ ଏଇ ପଏଣ୍ଟଟା ପାଇଗଲା ପରେ ଆଉ ତୁମେ ଡଟ୍ ଡଟ୍ ଭାବରେ ୟୁଜ୍ କରିପାରିବ। ଠିକ୍ ଅଛି, ଏମିତିକା ଡଟ୍ ଡଟ୍ ଭାବେ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ। ମାନେ ଏଇ ପଏଣ୍ଟଟା ତୁମର ପିଲାମାନେ ଆମେ 2ରେ ଆସିଲେ ଏଇପଟେ ଏକ୍ସ ସହିତ ପାରାଲାଲ ହେଇକି ଏଇ ପଏଣ୍ଟଟା ପାଇଲେ କ'ଣ, ମାନେ ଏଇ ପଏଣ୍ଟଟା ନେଲେ କ'ଣ ପାଇଁ ନା ଯେହେତୁ ଏଇଥିରେ ତୁମର ଏଇ 2ଟା ଯାଇକି ତା ସହିତ ଟଚ୍ କରୁଛି। ବୁଝିପାରିଲ କି ନାହିଁ? ତାହେଲେ ସେଇଟା ହେଲା ତୁମର P2 point. ବର୍ତ୍ତମାନ କ'ଣ କରିବା? ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ଯୋଡ଼ିଲେ ଆମେ କ'ଣ ପାଇବା? ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା। ତ ସେଇ ଷ୍ଟ୍ରେଟ୍ ଲାଇନ୍ଟା କ'ଣ ହେବ ଦେଖ ନା, ପ୍ରଥମେ ୟାକୁ ୟାକୁ ଆଗେ ଯୋଡ଼, ତାପରେ ଯୁଆଡ଼େ ଯାଉଛି ସେ ପିଲାମାନେ ଆମର କିଛି ଫରକ ପଡ଼େ ନାହିଁ। ପ୍ରଥମେ ଆଗେ ତୁମେ ସେଇ ଦୁଇଟା ପଏଣ୍ଟଟା କିନ୍ତୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ସ୍କେଲ୍ ପକେଇକି ଟାଣିଦେବ। ଆଚ୍ଛା, ନେକ୍ସଟ ତାପରେ ଯିବା ପିଲାମାନେ ତୁମର P3 ଆଉ P4 ପାଖକୁ। ଆଚ୍ଛା, P3 କ'ଣ ଦେଇଛି? 0 0। ତାମାନେ ସମସ୍ତେ ଜାଣିଯିବନି P3ଟା ଆମର ରହିବ ଏଇ ଅରିଜିନ୍ ପାଖରେ, ହଁ କି ନାଇଁ? P3ଟା ତୁମର ରହିବ ଅରିଜିନ୍ ପାଖରେ। ଏଇଟା ହେବ ତୁମର P3। ଆଉ ମୁଁ ଏଠି ଲେଖୁନି ପିଲାମାନେ, ବା ଲେଖିଦିଅ 0 0। ତାପରେ ଦେଖ P4 ପିଲାମାନେ, P4 କୋଉଟା ତୁମର? ଏଇଟା, ଏଇ ପଏଣ୍ଟଟା ହିଁ P4କୁ ବୁଝେଇବ। ସମାନ ଏଇଠି ତୁମର ଲେଖିପାରିବ P4, ଯେହେତୁ ତୁମର କ'ଣ ରେ 2 2, ତାର ବି କୋଅର୍ଡିନେଟ୍ ଏଇ ପଏଣ୍ଟଟାର। ତାହେଲେ ଦେଖ ବର୍ତ୍ତମାନ ୟାର ଲାଇନଟା କୋଉଟା ହେବ ନା, ଗୋଟେ ପଏଣ୍ଟ ହେଲା ତୁମର ପିଲାମାନେ ଏଠି, ଆଉ ଗୋଟେ ପଏଣ୍ଟ ହେଲା ତୁମର ଏଇଟା କ'ଣ P4। ତାହେଲେ ବର୍ତ୍ତମାନ P3 ଆଉ P4କୁ ଆମେ କ'ଣ କରିବା ନା ଯୋଡ଼ିଦେବା। ଯୋଡ଼ିଦେଲେ ଆମେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା, ହଁ କି ନାହିଁ? ଇଏ ହେଲା ତୁମର କ'ଣ ନା ଇଏ ହେଲା ତୁମର L1, ଇଏ ହେଲା ତୁମର L2। ଆଉ ୟାର ସମାଧାନ ବାହାର କରିବା ମାନେ କ'ଣ? ଆମେ ଦେଖିବା L1 ଆଉ L2 ଯେଉଁ ଷ୍ଟ୍ରେଟ୍ ଲାଇନ୍ ଦୁଇଟା ହେଲା କେତୋଟି ପଏଣ୍ଟ ପରସ୍ପରକୁ ଛେଦ କରିଛନ୍ତି। ତ ଆମେ ଦେଖୁଛେ ପରସ୍ପରକୁ ଏଠି ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ମାନେ ୟାର ସମାଧାନ ଗୋଟେ। ଆଉ ସେ ଯେ ପଏଣ୍ଟରେ ଟଚ୍ କରିଛନ୍ତି ସେଇଟା ହେଲା ଏଇ ଦୁଇଟା ସମୀକରଣର ସମାଧାନ, ଦୁଇଟା ଯାକ ସମୀକରଣର ସମାଧାନ, ବା ତୁମେ କହିପାରିବ ସହ ସମୀକରଣର ସମାଧାନ। ଆଉ ସେଇ ସମୀକରଣଟାକୁ ମାନେ ସେଇ ପଏଣ୍ଟଟା କେତେରେ ବା ସେ ସମାଧାନଟା କେତେରେ ନା ତୁମର ଏଇ 2 ଆଉ 2। ତାହେଲେ ଆମେ ଲେଖିପାରିବା ଅତଏବ ନିର୍ଣ୍ଣେୟ, ଠିକ ଅଛି, ନିର୍ଣ୍ଣେୟ ସମାଧାନ ସମାନ କେତେ ନା ତୁମର 2 2। ଚେକ୍ କରିନିଅ ପିଲାମାନେ, ଏତିକି ତୁମର ଆନ୍ସର ଆସିଥିବ। ଠିକ ଅଛି, ତାହେଲେ ବୁଝିପାରିଲ କି ନାହିଁ ପିଲାମାନେ? ଏତିକି ସମସ୍ତେ ଟିକେ ଲେଖିନିଅ। ଲେଖିନେଲା ପରେ ଆଗକୁ ଯିବା। ଲେଖିନେଲ ସମସ୍ତେ? ତ ଦେଖ ପିଲାମାନେ, ଏଇଭଳିଆ ପୁରା ଏକୁରେଟ୍ ତୁମର କ୍ୱେଶ୍ଚନ୍ ନମ୍ବର 2 ଦିଆଯାଇଛି। ତ ଏଇଟା ମୁଁ ତୁମମାନଙ୍କ ପାଇଁ ଟାସ୍କ ରଖିଲି, କ୍ୱେଶ୍ଚନ୍ ନମ୍ବର 2 ତୁମେ ନିଜେ କରିବ। କିଛି ଅସୁବିଧା ହେଲେ ମୋତେ ଜଣେଇବ ପିଲାମାନେ। ଦେଖିବ ତୁମର ଏହାର ଆନ୍ସର, ୟାର ଦେଖିବ ତୁମର ସଲ୍ୟୁସନ୍ 1 1 ଆସିବ। ଠିକ୍ ଅଛି, ତୁମେ ଚେକ୍ କରିବ, ଯଦି ନ ହେବ ମୋତେ କମେଣ୍ଟରେ ଜଣେଇବ, ମୁଁ ଆଉଥରେ ତୁମକୁ ବୁଝେଇଦେବି ବା ଟେଲିଗ୍ରାମ ଗ୍ରୁପରେ ତୁମମାନଙ୍କୁ ଆଉଥରେ ବୁଝେଇଦେବି। ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ନ ହେଇଛ ଜଏନ୍ ହେଇଯାଅ। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ଯିବା ତୁମର 3 ପାଖକୁ ପିଲାମାନେ। ଆଇଟା ଭଲସେ ବୁଝାଇଛି, ସେଥିପାଇଁ ମୁଁ 2 ଆଇଟା ତୁମମାନଙ୍କୁ କାମ ଦେଲି। ଆଉ ଦେଖ, କିଛି ଜଣ ଭାବୁଥିବେ କି ଏଇଟା ବି ସାର୍ କ'ଣ ପାଇଁ ଆପଣ କରିଦେଲେନି। ମ୍ୟାଥରେ ତୁମମାନଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ହେଲେ ଏଇଗୁଡ଼ାକ ମାନେ କନସେପ୍ଟ ବୁଝିବା ପରେ ନିଜେ କ୍ୱେଶ୍ଚନ୍ ତୁମେ କରିପାରୁଥିବା ଦରକାର ପିଲାମାନେ। ଆଉ କ୍ୱେଶ୍ଚନ୍ କରିପାରିବ ଯେତେବେଳେ ଜାଣିବ କି ତୁମେ କନସେପ୍ଟ କ୍ଲିୟର ଅଛ ବା ତୁମେ ସେତିକି କାବିଲ ତୁମ ପାଖକୁ ଆସିଛି ଯେ ତୁମେ ଗଣିତରେ ଭଲ ମାର୍କ ଆଣିପାରିବ। ତ ସେଇଥିପାଇଁ ପିଲାମାନେ ଗୋଟେ ଗୋଟେ ତୁମମାନଙ୍କ ପାଇଁ ମୁଁ ଛାଡ଼ୁଛି, ଯେଉଁଟା ତୁମେ ନିଜେ କରିବ। ଯଦି ନ କରିପାରୁଛ ତାହେଲେ ଜାଣିବ ତୁମର କିଛି ଗୋଟେ ୱିକ୍ ପଏଣ୍ଟ ଅଛି ବା ତୁମେ କିଛି ଗୋଟେ ମିଷ୍ଟେକ୍ କରୁଛ। ତ ସେଇଟା ପାଇଁ ତୁମେ ମୋ ପାଖରୁ ଗାଇଡ଼ ନେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଥରେ ଟିକେ ନିଜେ ଚେଷ୍ଟା କର ଯେଉଁଟା ମୁଁ କହୁଛି କରିବା ପାଇଁ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ପାଖକୁ ପିଲାମାନେ। ଏତିକି ସମସ୍ତେ ଲେଖିନିଅ। ତ ଲେଖିଲି। ତ ଏବେ ଆମେ ତୁମର 3 ପାଖକୁ ଯିବା। ତ ସମସ୍ତେ ଭିଡ଼ିଓ ଦେଖିବା ସହିତ ନିଜ ରଫ୍ କପିରେ ଲେଖୁଥିବ ପିଲାମାନେ, ନହେଲେ କିଛି ଲାଭ ହେବନି। ତୁମେ ବୁଝିଯିବ, ମୁଁ ସେତିକି ଗ୍ୟାରେଣ୍ଟି ଦେବି, କିନ୍ତୁ ତାପରେ ତୁମେ ଯେତେବେଳେ ପରେ ତାକୁ ରିଭାଇଜ୍ କରିବା ପାଇଁ ଟ୍ରାଏ କରିବ ସେତେବେଳେ ତୁମ ପାଖରେ କିଛି ନଥିବ। ତ ସେଥିପାଇଁ ଖାତାରେ ଲେଖିକି ପଢ଼ିଲେ ପିଲାମାନେ ବହୁତ ଭଲ ହେଇଥାଏ ରେଜଲ୍ଟ। ଏଟା ମୋର ନିଜର ମାନେ କଥାରେ ନାହିଁ କି ପିଲାମାନେ ଅଙ୍ଗେ ଯିଏ ଲିଭେଇଥିବ ସେ ତାକୁ ବେଟର ତରିକାରେ କହିପାରିବ। ତ ସେଇଥିପାଇଁ ମୁଁ ତୁମମାନଙ୍କୁ ସେଇଟା କହୁଛି। ତ ଏବେ ଯିବା 3 ପାଖକୁ ପିଲାମାନେ। ତ ଦେଖ 3 ଆଇରେ ତୁମକୁ ପୁଣି ଥରେ ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ କ'ଣ ସେ ଦୁଇଟା ଇକ୍ୱେସନ୍ ନା ତୁମର x plus y is equal to 0। ଠିକ୍ ଅଛି, x plus y is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ରେ ନା ତୁମର ମାଇନସ୍ ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି, minus x plus y minus 2 is equal to 0। ଆଉ ଗୋଟେ ଏଇଟା ସମୀକରଣ ତୁମମାନଙ୍କୁ ଦେଇଛି। ତ ଆମେ ଲେଖିନେବା ପିଲାମାନେ, ଇଏ ହେଲା ତୁମର ଲାଇନ୍ 1, ଇଏ ହେଲା ତୁମର ଲାଇନ୍ 2। କିଛି ଅସୁବିଧା ଅଛି? ଆଚ୍ଛା, ତାପରେ କ'ଣ କରିବା? ଏଠି ଫର୍ମୁଲା ବାହାର କରିବା ୱାଇ ପାଇଁ। ମ୍ୟାକ୍ସିମମ୍ ଜାଗାରେ ୱାଇ ପାଇଁ ଆମେ ବାହାର କରୁଛୁ, ତୁମେ ଚାହିଁଲେ ଏକ୍ସ ପାଇଁ ବି ଥରେ ବାହାର କରି ଟ୍ରାଏ କରିବ, ଦେଖିବ ଦୁଇଟା ଯାକର ତୁମର ସଲ୍ୟୁସନ୍ ସେମ୍ ହିଁ ଆସିବ। ତ ଏଠି ୱାଇ is equal ଆମେ ଲେଖିପାରିବା ପିଲାମାନେ ତୁମର କ'ଣ ମାଇନସ୍ ଏକ୍ସ, ହଁ କି ନାଇଁ କୁହ? ଆଉ ଏଠି ତୁମର ୱାଇ is equal ଆମେ ଲେଖିପାରିବା, ଦେଖ ମାଇନସ୍ ଟୁଟା ଆରପଟେ ଚାଲିଯିବ, ତାମାନେ ପ୍ଲସ୍ ଟୁ ହେଇଯିବ, ମାଇନସ୍ ଏକ୍ସ ଅଛି ଆରପଟେ ଚାଲିଗଲେ ପ୍ଲସ୍ ଏକ୍ସ ହେଇଯିବ, ତାହେଲେ ଟୁ ପ୍ଲସ୍ ଏଠି ତୁମର କ'ଣ ଆସିବ? ଟୁ ପ୍ଲସ୍ ଏକ୍ସ ଆସିବ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବା ନା ଏମାନଙ୍କ ପାଇଁ ଦୁଇଟା ଦୁଇଟା ଲେଖା ସଲ୍ୟୁସନ୍ ବାହାର କରିବା। ଆଉ ସେଇ ଦୁଇଟା ଲେଖା ସଲ୍ୟୁସନ୍ ଆମେ କ'ଣ ଦେବେ? ଗ୍ରାଫରେ ଗୋଟେ ଗୋଟେ ପଏଣ୍ଟ ଦେବେ। ତା ପାଇଁ କ'ଣ କରିବା? ଗୋଟେ ବକ୍ସ କରିଦିଅ। ଗୋଟେ ବକ୍ସ କରିଦେଲେ ତ ସେଥିରେ ଆମକୁ ଲେଖିବା ଏଗୁଡ଼ା ପୁରା ଏମିତିକା ଲେଖା ଶୈଳୀରେ ଲେଖିବ ପିଲାମାନେ, କେହି ଗୋଟେ ବି ମାର୍କ ତୁମର କାଟିବେନି, ପୁରା ଗ୍ୟାରେଣ୍ଟି। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଦେଖ ଇଏ ହେଲା ତୁମର ଏକ୍ସ, ଇଏ ହେଲା ତୁମର ୱାଇ, ଇଏ ହେଲା ତୁମର ଏକ୍ସ, ଇଏ ହେଲା ୱାଇ। ତ ଏଇଠି ବି ସେଇ ଟ୍ରିକ୍ ଆପ୍ଲାଏ କରିବା। କ'ଣ ଏମିତି କିଛି ଗୋଟେ ଏମିତି ଗୋଟେ ନିହାତି ପଏଣ୍ଟ ନେବା ଯେଉଁଟାକି ଏ ସମୀକରଣର ବି ସମାଧାନ ହେଇଥିବ, ଏଇ ସମୀକରଣ ସମାଧାନ ହେଇଥିବ। କ'ଣ ପାଇଁ ମୁଁ କହୁଛି ନା ଦେଲେ ଆମକୁ ଗ୍ରାଫରେ କରିବା ପାଇଁ ଇଜି ହେବ। ଠିକ୍ ଅଛି। ଆଚ୍ଛା, ତ ଦେଖ ଏଠି ଦେଖ ପିଲାମାନେ, ୱାଇ is equal ତୁମର ମାଇନସ୍ ଏକ୍ସ ଅଛି। ଯଦି ମୁଁ ଏକ୍ସ is equal ତୁମର 0 ନିଏ ପିଲାମାନେ, ଠିକ୍।
ଠିକ ଅଛି, ଯଦି x is equal ତୁମର 0 ନିଏ ତାହେଲେ y କେତେ ଆସିବ ରେ? ନା y ବି ତୁମର 0 ଆସିବ, ହଁ କି ନାହିଁ? ତ ୟା ପାଖକୁ ପୁଣି ଥରେ ଦେଖ, ଯଦି ତୁମର x is equal ମୁଁ 0 ନିଏ ତାହେଲେ y କେତେ ହେବ? ଦେଖ ପିଲାମାନେ, y is equal ତୁମର ଲେଖା ହେଇଛି 2 ପ୍ଲସ୍ x, ହଁ କି ନାହିଁ? ତ ଏଇଠି ଯଦି ମୁଁ x is equal to 0 ନିଏ, x is equal ଯଦି 0 ନେବି ପିଲାମାନେ ଏଇ ସମୀକରଣରେ, ତାହେଲେ କ'ଣ ହେଇଯିବ ନା y is equal 2 plus x ଜାଗାରେ 0 ଲେଖିଦେଲି, ତାହେଲେ y is equal କେତେ ଆସିବ ତୁମର? 2 ଆସିବ। ତାହେଲେ y is equal ଆମେ କ'ଣ ଭ୍ୟାଲୁ ପାଇବା ନା ତୁମର 2 ପାଇବା। ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ଜଲ୍ଦି ଜଲ୍ଦି ଲେଖିନିଅ, ତାପରେ ଆମେ ନେକ୍ସଟ ଯିବା, ବୁଝିପାରିଲ କି ନାହିଁ? ଆଚ୍ଛା, ତ ଏବେ ଦେଖିବା ପିଲାମାନେ, ଯେଉଁଟା କହିଲି ମୁଁ, ଦୁଇଟାକୁ ସମୀକରଣ ଟିକେ ଭଲସେ ଦେଖିବା ଆଉ ଦେଖିବା କି କେଉଁଟା ଆମର କମନ୍ ପଏଣ୍ଟ ଆସିପାରୁଛି, ମାନେ ଦୁଇଟା ଯାକର ସେମ୍ ପଏଣ୍ଟ ଥିବା ମାନେ ଆସିଯାଉଥିବ ଯେମିତିକା। ତ ଦେଖ ପିଲାମାନେ, ଯଦି ମୁଁ ଏଠି ତୁମର ଏଇ ସମୀକରଣଟାକୁ ଟିକେ ଦେଖ, ଏଇଟା ହେଉଛି ମେନ୍, ଏଇଠି ତ ଆମେ ଆରାମସେ ପାଇଯିବା, କିନ୍ତୁ ଏଇଟା ଟିକେ ଡିଫିକଲ୍ଟ ହେବ। ଟିକେ ଦେଖ, y is equal to ତୁମର 2 ପ୍ଲସ୍ x, ଠିକ୍ ଅଛି। ଆଚ୍ଛା, ତ ଏଇଥିରେ ଦେଖ, ଆମେ ଯଦି ପିଲାମାନେ x is equal to ମୁଁ ଏଠି ତୁମର କ'ଣ ନେବି? -1 ନେବି, ଠିକ୍ ଅଛି। ତ y is equal to କେତେ ଆସିବ ନା y is equal to ତୁମର ଆସିବ 2, x ଜାଗାରେ ମୁଁ ଲେଖିବି କ'ଣ ନା -1, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 2 ମାଇନସ୍ 1 ହେବ। ତ y is equal to ତୁମର କେତେ ଆସିବ ଦେଖ, 1 ଆସିବ ପିଲାମାନେ, ଠିକ୍ ଅଛି। ଏଇ ପଏଣ୍ଟଟାକୁ ଦେଖ, ବର୍ତ୍ତମାନ ଏଇଠି ବି ଆମେ ପାଇବା। ଯଦି ମୁଁ x is equal to ତୁମର କ'ଣ ନେବି ରେ? -1 ନେବି। ଦେଖ, x ଯଦି ତୁମର -1 ନେବି ତାହେଲେ y ଦେଖ ତୁମର ପିଲା ଆସିବ କ'ଣ ନା 1 ଆସିବ। କେମିତି ଆସିବ? ଆମେ ଜାଣିଛେ y is equal to minus x, ଆଉ ଯଦି ମୁଁ ମାଇନସ୍ x ଜାଗାରେ -1 ବସେଇବି ତାହେଲେ minus minus 1, minus minus plus ହେଇଯିବ, ଖାଲି 1 ଆସିବ, ହଁ କି ନାହିଁ? ତାହେଲେ ଏଇଟା ଆମେ ତୁମର ଦୁଇଟା ପଏଣ୍ଟ ପାଇଲେ। ଦେଖ, ଏଇ ପଏଣ୍ଟଟା ତୁମର ଏଇଥିରେ ବି ଅଛି, ଏଇଥିରେ ବି ଅଛି, ସେଥିପାଇଁ ଆମେ ଏଇ ଦୁଇଟା ପଏଣ୍ଟକୁ ଏଇଠି ନେବା। ତାହେଲେ କ'ଣ ହବ ଦେଖ ନା ଏଇଠି ଆମେ x ନେଇଛେ ତୁମର -1, ଦେଲାକୁ y ପାଇଛେ 1, ଏଠି ତୁମର x ନେଇଛେ -1, ଦେଲେ y ପାଇଛେ 1, ଏଇ ଦୁଇଟା ପଏଣ୍ଟ ନେଇଗଲେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଦୁଇଟା ଲେଖା ପଏଣ୍ଟ ବାହାର କରିଦେଲେ। ଏବେ କ'ଣ କରିବା? ତାକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଆଚ୍ଛା, ଆଉ ଗୋଟେ କଥା କହିଥିଲି ପିଲାମାନେ, ସବୁବେଳେ ଚେଷ୍ଟା କରିବ କ'ଣ ନା ତୁମର ସବୁବେଳେ ଏଗୁଡ଼ାକୁ ଏଇ ପଏଣ୍ଟଟା ଗୋଟେ ଗୋଟେ ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା ନେବା ପାଇଁ ଚେଷ୍ଟା କରିବ, ପରିମେୟ ସଂଖ୍ୟା ନେବା ପାଇଁ ଚେଷ୍ଟା କରିବନି, ମାନେ ଭଗ୍ନାଂଶ ଆକାରରେ ନେବା ପାଇଁ ଚେଷ୍ଟା କରିବନି। ଦେଲେ ନହେଲେ କ'ଣ ହେବ, ତୁମେ ଯେଉଁ ସିମ୍ପଲ୍ ପେପରରେ ଗ୍ରାଫ କରୁଛ ନା, ତୁମକୁ କରିବା ପାଇଁ ଅସୁବିଧା ହେବ, ଠିକ୍ ଅଛି। ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ଗ୍ରାଫ ପାଖକୁ ଯିବା। ତ ଲିଭେଇଲି। ଆଚ୍ଛା, ତ ଆମେ ଏଠି ତୁମର ଚାରୋଟି ପଏଣ୍ଟ ପାଇଯାଇଛେ, ହଁ କି ନାହିଁ? ଇଏ ହେଲା ତୁମର P1। ଦେଖ, P1 ଆମେ ତୁମର ଏଠି କ'ଣ ପାଇଲେ? 0 0। ଆଚ୍ଛା, P2 ଆମେ ଏଠି ତୁମର କ'ଣ ପାଇଲେ ନା P2 ଆମେ ତୁମର ପାଇଲେ -1 1, ହଁ କି ନାହିଁ? ଆଚ୍ଛା, ସେଇଭଳିଆ ଦେଖ, ଏଠି ତୁମର P3 ଆମେ କ'ଣ ପାଇଲେ ନା 0 ଆଉ 2। ତାପରେ କ'ଣ ତୁମର P4 ଆମେ ପାଇଲେ -1 ଆଉ 1। ଦେଖ ପିଲାମାନେ, ଏଇ ଟ୍ରିକ୍ କେହି ବି ତୁମମାନେ କହିବେନି, ଟିକେ ଭଲସେ ମାର୍କ କରିବ ଆଉ ମନେ ରଖିବ, ଦେଲେ ଏକ୍ଜାମରେ ଆରାମସେ କରିବ। କ'ଣ ପାଇଁ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ତୁମର ନିଶ୍ଚିତ ଭାବରେ ଗୋଟେ ଆସିବ, ଠିକ୍ ଅଛି। ଆଚ୍ଛା, ତ ଆମେ ପାଇଗଲେ ଚାରୋଟି ପଏଣ୍ଟ। ବର୍ତ୍ତମାନ ଗ୍ରାଫ ପାଖକୁ ଯିବା। ଏଠି ଦେଖ, ନେଗେଟିଭ ସାଇନ୍ ବାଲା ବି କିଛି ଅଛି, ତ ସେଥିପାଇଁ ଆମକୁ ଟିକେ ନେଗେଟିଭ ବାଲାକୁ ବି ନେବା ପାଇଁ ପଡ଼ିବ। ତ ଭଲସେ ଟିକେ ମଝା ମଝିରେ ଗ୍ରାଫଟା କରିବ। ଇଏ ହେଲା ତୁମର ୱାଇ ଏକ୍ସିସ୍, ଇଏ ହେଲା ତୁମର ଏକ୍ସ ଏକ୍ସିସ୍, ହଁ କି ନାହିଁ? ୟାକୁ ତ ସମସ୍ତେ ଜାଣିଥିବ ଭଲସେ, ଯଦି ନ ଜାଣିଥିବ ତାହେଲେ ଆଉ ଇଏ ତୁମକୁ ଜଣେଇବନି ନିଜକୁ, ବୁଝିପାରିଲ କି ନାହିଁ? ତ ହବନି କ୍ୱେଶ୍ଚନର ଆନ୍ସର। ଆଚ୍ଛା, ତାପରେ ଯେମିତି କହିଥିଲି ଇକ୍ୱାଲ୍ ଇକ୍ୱାଲ୍ ଡିଷ୍ଟାନ୍ସରେ ବସେଇ ଦିଅ ସବୁ ପଏଣ୍ଟ। କ'ଣ କ'ଣ ତୁମର ଅଛି ନା ଇଏ ହେଲା ତୁମର 1, ଇଏ ହେଲା ତୁମର 2, ଇଏ ହେଲା 3, ଇଏ ହେଲା 4, ଠିକ୍ ଅଛି। ଇଏ ହେଲା ଏପଟେ ତୁମର କ'ଣ ଯିବ ନା -1, -2, -3, ଏ ତଳକୁ ଆସିଲେ ବି -1, -2, -3, ଉପରକୁ ଗଲେ ତୁମର ପଜିଟିଭ ୱାଇ ଏକ୍ସିସ୍ରେ ଏଇଟା ପଜିଟିଭ ଡାଇରେକ୍ସନ୍ 2 3, ମାନେ ସବୁ ପଜିଟିଭ ଆମେ ନେବା, ଠିକ୍ ଅଛି। ଇଏ ହେଲା ତୁମର କ'ଣ ରେ, ୟାକୁ ଆମେ କହିବା ତୁମର ଅରିଜିନ୍। ଆଚ୍ଛା, ଆଗେ ପଏଣ୍ଟ 1 ପାଖକୁ ଯିବା ପିଲାମାନେ। ଦେଖ, 0 0 ଅଛି, ତାମାନେ ଏଇ ଅରିଜିନଟା ତୁମର ବୁଝେଇବ କାହାକୁ ରେ ନା P1 କୁ ବୁଝେଇବ, ହଁ କି ନାଇଁ? ଆରେ 0 0 ମାନେ ଅରିଜିନ୍, ତ ଅରିଜିନ୍ କୁ ବୁଝେଇଲା ଏଠି P1। Second ଦେଖ ତୁମର P2 ପିଲାମାନେ, P2 କ'ଣ ଦେଇଛି ନା -1 1, ତାମାନେ ଏକ୍ସ ଏକ୍ସିସ୍ରେ ଆମେ ଯିବା କ'ଣ ନା -1 ପାଖକୁ ଯିବା। ତାହେଲେ -1 ମାନେ ଆମେ ଅରିଜିନ୍ ପାଖରେ ଅଛେ, ଯିବା କୋଉଠିକି? -1 ପାଖକୁ, ତାମାନେ ଏକ୍ସ ଏକ୍ସିସ୍ର ଲେଫ୍ଟ ସାଇଡ୍କୁ ଯିବା 0ର। ତ ଏଇଠି ଏଇ ପଏଣ୍ଟଟାକୁ ଆମେ ଆଗେ ଆସି ପହଞ୍ଚିବା। ସେଇଠୁ ତାପରେ କ'ଣ କରିବା ଦେଖ ନା ତାପରେ ତୁମର ଲେଖା ହେଇଛି 1, ତାମାନେ ଏକ୍ସ ଏକ୍ସିସ୍ରେ ଆମେ -1 ପାଖ ପହଞ୍ଚିଲା ପରେ ବର୍ତ୍ତମାନ ୱାଇ ଏକ୍ସିସ୍ରେ ଯିବା କେତେ ତୁମର 1। ତାହେଲେ କେଉଁ ପଏଣ୍ଟରେ ପହଞ୍ଚିବା ଦେଖ ନା ତୁମର ଏଇଟା ଦେଖ ପିଲାମାନେ, ଏଇ ସିଧାର ଇଏ ଆସିକି ପହଞ୍ଚିବ, ଇଏ ସିଧାର, ବୁଝିପାରିଲ କି ନାହିଁ? ଆକ୍ଚୁଆଲି ତୁମର ଗ୍ରାଫ ପେପରରେ ଏମିତିକା ଲାଇନ୍ ଦେଇଥାଏ, ଇଏ ଏମିତି ପାରପେଣ୍ଡିକୁଲାର ଉପରକୁ ଦେଇଥାଏ। ତ ଏଇ ଦୁଇଟା ପଏଣ୍ଟ ଆମେ ଟଚ୍ କରିଦେ, କିନ୍ତୁ ଏଇଠି ଯେହେତୁ ଆମର ନାହିଁ, ତ ସେଇଥିପାଇଁ ଆମେ କ'ଣ କରୁଛେ ନା ଟିକେ ଆଡ଼ଜଷ୍ଟ କରିକି ଆମେ ଲେଖିବା, ଠିକ୍ ଅଛି। ହେଲା ତୁମର 1। ତାହେଲେ ଦେଖ ଏଇ ପଏଣ୍ଟଟା ଆସିବ ତୁମର ଏଇ ପଏଣ୍ଟରେ ଟଚ୍ କରିବ, ଏଇ ଦୁଇଟା ଦେଖ ଯେତେବେଳେ ଆମେ ୟାକୁ ଆଗକୁ ବଢ଼ାଇବା, ୟାକୁ ୟାକୁ ବଢ଼ାଇବା, ଏଇ ପଏଣ୍ଟରେ ଆମେ କିଛି ଗୋଟେ ପାଇବା, ବୁଝିପାରିଲ କି ନାହିଁ କୁହ? ତାହେଲେ ଏଇ ପଏଣ୍ଟଟା ତୁମର କାହାକୁ ବୁଝାଉଛି ନା P2 କୁ ବୁଝାଉଛି। ତ ସେ P2 ଲେଖିଦେଲା ଆମେ ଏଠି, P2 ର ଏଠି କୋଅର୍ଡିନେଟ୍ କ'ଣ କ'ଣ ଅଛି ଲେଖିଦେବା, -1 ଆଉ 1, ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ କାମ କ'ଣ ରେ, ଦୁଇଟାକୁ ଯୋଡ଼ି ଦେବା, ଷ୍ଟ୍ରେଟ୍ ଲାଇନ୍ ଆମେ ପାଇବା, ହଁ କି ନାହିଁ? ତାହେଲେ ୟାକୁ ୟାକୁ ଆଗକୁ ବଢ଼େଇଲି, ୟାକୁ ବି ଏମିତିକା ଆଗକୁ ବଢ଼େଇଲି, ତାହେଲେ ଆମେ ଗୋଟେ ଏଇଠି ଷ୍ଟ୍ରେଟ୍ ଲାଇନ୍ ପାଇଲେ, ଯାହାର ନାମ ଦେଇଦେବା ଆମେ କ'ଣ? ଏଇଟା କାହାର ପାଇଲେ? ଆମେ L1ର ପାଇଲେ, ସେଥିପାଇଁ ୟାର ନାମ ଦେଇଦେବା L1। ଠିକ୍ ଅଛି। ଏବେ ସେକେଣ୍ଡ ପାଖକୁ ଯିବା। ଦେଖ କ'ଣ ଦେଇଛି ପ୍ରଥମ P3, 0 2, ମାନେ ଏକ୍ସ ଆକ୍ସିସରେ ଆମେ କ'ଣ ଯିବା ନା ଜିରୋ ପାଖରେ, ଜିରୋ ପାଖକୁ ଯିବା। ଜିରୋ ପାଖକୁ ଯିବା କ'ଣ, ଆମେ ଜିରୋ ପାଖରେ ହିଁ ଅଛେ, ଓକେ ନାଇଁ? ଅରିଜିନ୍ ପାଖରେ ସବୁବେଳେ ଷ୍ଟାର୍ଟ କରିବ ଯିବା, ବୁଝିପାରିଲ କି ନାହିଁ? ତାହେଲେ ଅରିଜିନ୍ ପାଖରେ ଅଛି, ଜିରୋ ଅଛି। ତାପରେ ଦେଖ ତୁମର ୱାଇ ଏକ୍ସିସରେ କ'ଣ ଲେଖାଛି? ଆରେ ଜାଣିଛ କି ନା ଏଇଠି ଯେଉଁ 0 ଆଉ 2 ଲେଖାଯାଉଛି, ପ୍ରଥମଟା ବୁଝାଏ ଆମେ ଏକ୍ସ ଏକ୍ସିସରେ କେତେ ଯିବା, ଦ୍ୱିତୀୟଟା ବୁଝାଏ ଆମେ ୱାଇ ଏକ୍ସିସରେ କେତେ ଯିବା, ବା ଏକ୍ସ ଅକ୍ଷରେ କେତେ ଯିବା, ଇଏ ହେଲା ୱାଇ ଅକ୍ଷରେ କେତେ ଯିବା। ଭୁଜ କୋଟି କଥା ମନେ ଅଛି? ଯେଉଁମାନେ ନ ଜାଣିଛ ପୁରା ପାର୍ଟ 1 ଦେଖିକି ଆସ, ଡିଟେଲ୍ସରେ ଜାଣିପାରିବ, କିଛି ଅସୁବିଧା ନାହିଁ। ତ ସେଇଥିରେ ଆମେ ବହୁତ ଭଲ ଅଛି ସେଇଠି ଡିସ୍କସ୍ କରିଛେ, ସେଥିପାଇଁ ମୁଁ ଏଗୁଡ଼ାକୁ ଆଉ ଡିଟେଲ୍ସରେ କହିବି ନାହିଁ। ତ ତାପରେ ଦେଖ P3 ପାଖକୁ ଯିବା, ତ 0। ତାପରେ ଦେଖ ୱାଇ ଏକ୍ସିସରେ ଆମେ କେତେ ଯାଇଛେ? 2 ଯାଇଛେ। ତାପରେ ଏଇଠି ତ 0 ଅଛି, ୱାଇ ଏକ୍ସିସରେ 2 ମାନେ କେଉଁଠି? ଏଇ ପଏଣ୍ଟ ପାଖରେ ପହଞ୍ଚିବା। ତାହେଲେ ଏଇ ପଏଣ୍ଟଟା ତୁମର କାହାକୁ ବୁଝେଇବ ନା P3କୁ ବୁଝେଇବ, ବୁଝିପାରିଲ କି ନାହିଁ? ତାହେଲେ ଇଏ ହେଲା ତୁମର P3 ହେଲା 0 ଆଉ 2। ଆଚ୍ଛା, କମା ଦେଇକି ଲେଖିବ। ତାପରେ ଦେଖ P4, ଆଉ P4ଟା ତୁମର P2 ଯାହାକୁ ବୁଝାଉଛି ଏଇଟାକୁ ହିଁ ସେ ବୁଝେଇବ କ'ଣ ତୁମର P4 ବି ବୁଝେଇବ, P2 point ଯାହାକୁ ବୁଝାଉଛି P4 ବି ତାକୁ ବୁଝେଇବ। ତାହେଲେ ଆମେ ଏଇଠି ଦୁଇଟା ପଏଣ୍ଟ ତୁମର ପାଇଗଲେ, ଗୋଟେ ହେଲା ଏଇଟା ଆଉ ଗୋଟେ ହେଉଛି ଏଇଟା। ତାହେଲେ ବର୍ତ୍ତମାନ କ'ଣ କରିବା? ଦୁଇଟାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଦେଖ ଆମେ ତୁମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା, ହଁ କି ନାହିଁ? ଏମିତି କିଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା। କିଛି ନାହିଁ, ଆଖି ବୁଜିକି ଟାଣିଦିଅ, ଯେଉଁଟାକୁ ଯେଉଁ ଲେଖା ଉପରେ କାଟୁଛି କିଛି ଅସୁବିଧା ନାହିଁ। ତ ଆମର କେବଳ ଦେଖେଇବାର ଅଛି ଏକ୍ଜାମିନରକୁ କ'ଣ ନା ଆମେ କେଉଁ ଏଇଠି ସଲ୍ୟୁସନଟା ତାର କେଉଁଠି ଅଛି କ'ଣ ନାହିଁ। ତ ଏତେ କ୍ଲିନ୍ କରିକି ଲେଖିଲେ ଆମେ ଏଠି ନିଜେ ଲେଖିବା ପାଇଁ ଅସୁବିଧାରେ ପଡ଼ିଯିବା। ତ ଦେଖ ପିଲାମାନେ, ଇଏ ହେଲା ତୁମର କାହାକୁ ବୁଝାଉଛି? L2, line 2କୁ ବୁଝେଇଲା। ବର୍ତ୍ତମାନ ଦେଖ ଦୁଇଟା ଲାଇନ୍ ପରସ୍ପରକୁ ଏଠି ଗୋଟେ ବିନ୍ଦୁ ଟଚ୍ କରିଛନ୍ତି, ଆଉ ସେ ପଏଣ୍ଟଟା ତୁମର କେତେ ନା P4 ବା ଯେଟା କହୁଛ P2, ତାର କୋଅର୍ଡିନେଟ୍ କ'ଣ ଅଛି? -1 1, ହଁ କି ନାହିଁ? ତାହେଲେ ଏହାର ସମାଧାନ ଗୋଟେ, ଆଉ ସେ ସମାଧାନ ହେଉଛି ସେଇଟା କ'ଣ ପାଇଁ? ଯେହେତୁ ଦୁଇଟା ଏକ ସରଳରେଖା ତାକୁ ପରସ୍ପରକୁ ସେଇଠି ଟଚ୍ କରିଛନ୍ତି, ତାହେଲେ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ, ଠିକ୍ ଅଛି, ନିର୍ଣ୍ଣୟ ସମାଧାନ କେତେରେ ନା ତୁମର -1 1। ଠିକ୍ ଅଛି ପିଲାମାନେ, କିଛି ଅସୁବିଧା ନାହିଁ, ସମସ୍ତେ ଟିକେ ଲେଖିନିଅ, ଲେଖିନିଅ ପିଲାମାନେ, ତାପରେ ଧୀରେ ଧୀରେ ଆଗକୁ ବଢ଼ିବା। ଲେଖିନିଅ, ଲେଖିନିଅ, ଲେଟ୍ କରନି। ଆଚ୍ଛା, ଲେଖିନେଲ ସମସ୍ତେ? ଲିଭେଇବା। ବୁଝି ହେଉଛି ନା ନାଇଁ ରେ? ଯଦି ବୁଝି ହେଉଛି ତାହେଲେ କମେଣ୍ଟରେ ଜଣାଇବ, ଯଦି କିଛି ଡାଉଟ୍ ବି ରହୁଛି, କିଛି ଅସୁବିଧା ବି ରହୁଛି, ତାହେଲେ ବି କମେଣ୍ଟରେ ଜଣାଇବ, ଠିକ୍ ଅଛି। ଏବେ ତୁମର 3 ନମ୍ବର ବି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ତୁମର IV ପାଖକୁ, ଠିକ୍ ଅଛି। ଆଚ୍ଛା, IV ରେ କ'ଣ କ୍ୱେଶ୍ଚନ୍ ଦେଇଛି ଟିକେ ଲେଖି ନେବା। IV ରେ ବି ତୁମକୁ ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ କ'ଣ ନା ତୁମର 2x plus y minus 3 is equal to 0। ଆଉ ଗୋଟେ କ'ଣ ସମୀକରଣ ଦେଇଛି ରେ ନା ତୁମର x plus y minus 2 is equal to 0। ଏଠି ଗୋଟେ କଥା ପିଲାମାନେ ନିହାତି ଭାବରେ ମନେ ରଖିବ, କ'ଣ ନା ତୁମକୁ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥାଏ, ଆମେ ପ୍ରଥମେ ଯେତେବେଳେ ସଲ୍ୟୁସନ୍ ବାହାର କରେ ଖାତାରେ, କେମିତି ବାହାର କରେ ନା ଦୁଇଟା ଇକ୍ୱେସନ୍ଟାକୁ ଆଗେ ଖାତାରେ ଲେଖେ, ହଁ କି ନାହିଁ? ତାପରେ ଆମେ ପୁରା ଫୋକସ୍ କରେ ଏଇ ଯେଉଁ ଖାତାରେ ଦୁଇଟାକୁ ଇକ୍ୱେସନ୍ ଆମେ ଲେଖିଛେ, ମାନେ ଯେଉଁଠି ଆନ୍ସର୍ ବାହାର କରିବା ସେଠି ଯେଉଁ ଦୁଇଟା ଇକ୍ୱେସନ୍ ଲେଖିଛେ ଆମେ ପୁରା ଫୋକସ୍ ତାପରେ ରଖିକି ଆମେ ଆମର ଆନ୍ସର୍ ବାହାର କରେ, ହଁ କି ନାହିଁ? ତ ମୋ କହିବା କଥା ହେଲା ଟିକେ ଭଲସେ ପିଲାମାନେ ଥରେ ଲେଖିଲା ପରେ ସେ ଇକ୍ୱେସନ୍ଟାକୁ ଚେକ୍ କରିନେବ ଯେ ତୁମେ ଠିକ୍ ଭାବରେ ଇକ୍ୱେସନ୍ଟାକୁ ଲେଖିଛ ନା ଲେଖିନ। ତ ଆମେ ବି ଚେକ୍ କରିନେବା। ଏଇଠି 2x plus y minus 3, 2x plus y minus 3 equal to 0, ତାପରେ ଅଛି x plus y minus 2 equal to 0। କ'ଣ ପାଇଁ କହୁଛି ନା ତୁମକୁ ମାନେ କ୍ୱେଶ୍ଚନ୍ ଦେଇଥିବ ଗୋଟେ, ଆଉ ତୁମେ ଯଦି ଲେଖିବ ଆଉ ଗୋଟେ, ତାହେଲେ ତୁମର ସଲ୍ୟୁସନ୍ ମଧ୍ୟ ବାହାରିବ ଆଉ ଗୋଟେ, ବୁଝିପାରିଲ କି ନାହିଁ? ତ ସେଇଥିରେ ତୁମକୁ କେହି ବି ମାର୍କିଂ ଦେବେ ନାହିଁ, ତୁମକୁ ସେଇଟା ଭଲ ବୋଲି ଭୁଲ ବୋଲି ସେଇଟା କନସିଡର କରାହେବ। ସେଥିପାଇଁ ଟିକେ ବାରମ୍ବାର ଚେକ୍ କରିବ, ଠିକ୍ ଅଛି। ଆଚ୍ଛା, ତ ଆମେ ଚେକ୍ କରିନେଲେ ଆମର ଯେହେତୁ ଇକ୍ୱେସନ୍ଟା ଠିକ୍ ଅଛି, ତାହେଲେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଏଟାକୁ ଟିକେ ଏଇ ସାଇଡ଼କୁ ଲେଖିବା ପିଲାମାନେ। ତୁମର କ'ଣ ଲେଖା ହେଇଛି ରେ? X plus y minus 2 is equal to 0। ତ ଦେଖ ଇଏ ହେଲା ତୁମର ଲାଇନ୍ 1, ଇଏ ହେଲା ତୁମର ଲାଇନ୍ 2। ଆଚ୍ଛା, ବର୍ତ୍ତମାନ ସେଇଭଳିଆ ଏଇଠି ବି ୱାଇର ଫର୍ମୁଲା କ'ଣ ବାହାର କରିବା। ତ ଏଇଠି ୱାଇ is equal to ଦେଖ ମାଇନସ୍ 3ଟା ତୁମର ଏଇଠି କ'ଣ ଅଛି? 3ଟା ମାଇନସ୍ ଅଛି, আর ଗୋଟେ ହେଲେ ପ୍ଲସ୍ ହେଇଯିବ, ତାହେଲେ 3। ଇଏ ଦେଖ 2x, ଏଇଟା ଗୋଟେ ଟର୍ମ, ୟାର ପଟେ ଯିବ, ଏଇଟା ଗୋଟେ ପଦ ନା ନୁହେଁ କୁହ? ଆଚ୍ଛା, ତାହେଲେ ଇଏ ଆର ପଟକେ ଯିବ, ଇଏ ଆମକୁ ଡିଷ୍ଟର୍ବ କରୁଛି, ତାହେଲେ ଇଏ ପଜିଟିଭ୍ ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ, ତାହେଲେ 3 ମାଇନସ୍ 2x, ବୁଝିଲା କି ନାହିଁ? ଏବେ ତଳକୁ ଯିବା ପିଲାମାନେ, ୟାର ୱାଇର ଫର୍ମୁଲା କ'ଣ ଆସିବ କୁହ ନା ତୁମର 2 ମାଇନସ୍ ଏକ୍ସ ଆସିବ, ଠିକ୍ ଅଛି, ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ନା ବକ୍ସ ତିଆରି କରିବା। କର, ମୁଁ ଲେଖିବା ସହିତ ତୁମେ ବି ଲେଖୁଥାଅ, ଠିକ୍ ଅଛି। ପାଇଗଲେ। ବର୍ତ୍ତମାନ ଏକ୍ସ ୱାଇ ଲେଖିଦେବା ଏଠି। ଏଟା ଏକ୍ସର ଘର, ଏଟା ୱାଇର। ଯିଏ ଯେଉଁ ଘରେ ରୁହେ ଆମେ ତାକୁ ହିଁ ଲେଖିବା ସେଇଠି, ହଁ କି ନାହିଁ? ଅଲଗା ଜାଗାରେ ଲେଖିଲେ ଆମର କଥା ବି ଉଲ୍ଟା ହେଇଯିବ।
ଆଚ୍ଛା, ବର୍ତ୍ତମାନ ଦେଖ, ଏଇଠି ବି ସେମିତି ଦେଖିବା ଯେ ୟାର କ'ଣ କ'ଣ ଆମେ ଭ୍ୟାଲୁ ନେବା, ଦେଲେ କ'ଣ ହେବ ନା ଯେମିତିକା ଦୁଇଟା ଯାକରେ ଗୋଟେ କମନ୍ ପଏଣ୍ଟ ନିଶ୍ଚିତ ଭାବରେ ଆସିବ। ପ୍ରଥମେ ଗୋଟେ ଆଗେ ମନରୁ ଯାହା ପାରୁଛ, ମାନେ ମନରୁ ନୁହେଁ, ଏକ୍ସର କିଛି ଗୋଟେ ଭ୍ୟାଲୁ ନିଅ, ତା ଅନୁସାରେ ୱାଇର କ'ଣ ଭ୍ୟାଲୁ ବାହାରୁଛି ତାକୁ ଲେଖିଦିଅ। ଏଟା ତୁମର କ'ଣ ଅଛି? Y is equal to 3 minus 2x। ଦେଖ ପିଲା, ଯଦି ମୁଁ ଏଠି ତୁମର କ'ଣ ନେଇନେବି, x is equal to 0 ନେଇନେବି। ଆଗେ ସବୁବେଳେ 0 1 ଏଗୁଡ଼ାକୁ ନେଇକି ଟ୍ରାଏ କରିବ, ହେଇଯାଉଥିବ, ବୁଝିପାରିଲ କି ନାହିଁ? ତାହେଲେ କ'ଣ ଆସିବ ଦେଖ, ତାଠୁ ବେଶୀ ବଡ଼ ବଡ଼ ତୁମକୁ ଦିଏନି ଏକ୍ଜାମ୍ରେ। ତ ପ୍ରଥମେ ଆଗେ ଟିକେ 0 1 ଏଟାକୁ ପକେଇବ, ଦେଖ ତୁମର କିଛି କିଛି ପଏଣ୍ଟ ଆରାମସେ ଆସିଯିବ। ତ ଏଠି y is equal କେତେ ହେଇଯିବ? ଯଦି ଆମେ x is equal 0 ନିଏ, ତାହେଲେ 3 minus 0, 2 into x ହେଲା 0 ହେଇଯିବ। ଆରେ 2 ଇଣ୍ଟୁ x ନା, ଏ ଯେଉଁ 2x ଲେଖା ହେଇଛି, 2x ର ମିନିଂ କ'ଣ କିରେ? 2 ଇଣ୍ଟୁ x। ଆଉ ଯଦି ମୁଁ x ଜାଗାରେ 0 ବସେଇବି, 2ରେ 0 ଗୁଣିଲେ 0 ହେବ। ତାହେଲେ ଡାଇରେକ୍ଟ ମୁଁ ଲେଖିଦେଲି। ତାହେଲେ y is equal ତୁମର କ'ଣ ଆସୁଛି ଦେଖ ନା, y is equal to 3 ଆସୁଛି। ତାହେଲେ x ଯେତେବେଳେ 0, y ସେତେବେଳେ 3। ଆଚ୍ଛା, ନେକ୍ସଟ ତାପରେ ୟା ପାଖକୁ ଆସ। ଦେଖ ପିଲାମାନେ, ଯଦି ମୁଁ ଏଠି x is equal ତୁମର 2 0 ନେଉଛି, ତାହେଲେ y is equal ତୁମର କ'ଣ ଆସିବ ରେ ନା 2 ଆସିବ। ବୁଝିପାରିଲ କି ନାହିଁ? ବର୍ତ୍ତମାନ କମନ୍ ପଏଣ୍ଟ ଦେଖିବା, ମାନେ ଏଇ ଯେଉଁ ପଏଣ୍ଟଟା ନେବା ଯେମିତି ସେମ୍ ସେମ୍ ଆସୁଥିବା ଦରକାର। କ'ଣ ନେବା, କ'ଣ ନେବା ଚିନ୍ତା କର ନା। ଦେଖ, ଏ ଜାଗାରେ ମୁଁ ଯଦି ଏକ୍ସ ଜାଗାରେ 1 ପକେଇବି, ତାହେଲେ ମୋର ଏଠି ୱାଇ ବି 1 ଚାଲି ଆସୁଛି। ଏଇ ଜାଗାରେ ଦେଖ, ଯଦି ମୁଁ ଏକ୍ସ ଜାଗାରେ 1 ପକେଇବି, ତାହେଲେ ବି ମୋର ୱାଇ 1 ଚାଲି ଆସୁଛି, ହଁ କି ନାହିଁ? ତାହେଲେ ମିଳିଗଲା, ତାକୁ ବର୍ତ୍ତମାନ ଏଠି ପକେଇବା। ତ ଦେଖ, ଏଇଟା ଆମେ କ'ଣ ଦେଖିଲେ, କିଛି ଜଣ ବୁଝିପାରୁନଥିବ, ଦେଖ ମୁଁ କହିଦେଉଛି। ଯଦି ଆମେ ଏଠି କ'ଣ ହେବ ପିଲାମାନେ, ଏଇ ଇକ୍ୱେସନଟାର x ଯଦି is equal ମୁଁ 1 ନିଏ, ତାହେଲେ y is equal ତୁମର କ'ଣ ଆସିବ ଦେଖ, 3 ମାଇନସ୍ 2 ଇଣ୍ଟୁ 1। ତାହେଲେ 3 ମାଇନସ୍ 2 କେ 2, ତାହେଲେ 3 2 ଗଲେ 1 ଆସିବ। ଦେଖ, x 1, y ବି 1 ଆସିଲା। ତାପରେ ଦେଖ, ଏଇ ଇକ୍ୱେସନ ପାଖକୁ ଯିବା ନା, y is equal ତୁମର 2 ମାଇନସ୍ x ଲେଖା ହେଇଛି। ଯଦି ମୁଁ ଏଇଠି x is equal to 1 ନିଏ, ତାହେଲେ y is equal ଦେଖ ତୁମର 2 minus 1 is equal to 1 ଆସିବ, ଓକେ ନାଇଁ? ତାହେଲେ ଏଇଠି ବି ପଏଣ୍ଟ ତୁମର ଆସିଲା, ତାହେଲେ x 1 y 1, ଏଠି ବି x 1 y 1, ମାନେ ଏଠି ବି 1 1 ଆସୁଛି, ଏଠି ବି 1 1 ଆସୁଛି। ଏଇଟା ଆମର ଦରକାର ଥିଲା, ପାଇଗଲେ। ତାହେଲେ କିଛି ଜଣ ଜାଣିଯିବନି ୟାର ନିର୍ଣ୍ଣୟ ସମାଧାନ କ'ଣ ହେବ, 1 1 ହିଁ ଆସିବ। ତାହେଲେ ତାକୁ ବର୍ତ୍ତମାନ ଖାଲି ଗ୍ରାଫରେ ଡ୍ର କରିବା, ହଁ କି ନାଇଁ? ତ ଦେଖ ଲେଭେଲ ୟାକୁ, ଏଠି ବି ସେମିତି ଦେଖ, ତୁମର ଆମେ P1 ପାଇବା କ'ଣ ନା 0 3, P2 ପାଇବା କ'ଣ ନା ତୁମର 1 1, P3 is equal ଏଠି ତୁମର କ'ଣ ପାଇବା ନା 0 2, P4 is equal ଆମେ ତୁମର କ'ଣ ପାଇବା ନା 1 1। ଠିକ୍ ଅଛି। ତାହେଲେ ଏଠି ଏକ୍ସିସ୍ ଡ୍ର କର। ଏଠି ତ ସବୁ ଆମର ପଜିଟିଭ୍ ଅଛି, ତାହେଲେ ନେଗେଟିଭ୍ ଆଡ଼କୁ କିଛି ଯିବା ଦରକାର ନାହିଁ। ଯଦି ନେଗେଟିଭ୍ ଦରକାର ଥିବ, ଟିକେ ଏଇ ଯେଉଁ ଟଚ୍ କରିବ ନା ଦୁଇଟା ଆକ୍ସିସ୍ ଗୋଟିଏ ମଝାମଝିରେ କରିବ, ଦେଲେ ବେଟର୍ ହେବ, ବୁଝିପାରିଲ କି ନାହିଁ? ସେତିକି ଆଇଡ଼ିଆ ତ ରହିବା ଦରକାର, ନହେଲେ ତୁମେ ଗ୍ରାଫରେ ପରଫେକ୍ଟ ବନେଇବ କେମିତି, ବୁଝିପାରିଲ କି ନାହିଁ? ଇଏ ହେଲା ତୁମର ଏକ୍ସ ଏକ୍ସିସ୍, ଇଏ ହେଲା ତୁମର ୱାଇ ଏକ୍ସିସ୍। ଆଉ ଏକ୍ସଟ୍ରା ସଂଖ୍ୟା ଏଠି ଲେଖିବା ଦରକାର ନାହିଁ, କ'ଣ ପାଇଁ ଆମର ଯେହେତୁ ନେଗେଟିଭ୍ ଏଠି ସାଇନ୍ ନାହିଁ, ଲେଖିନେ ବି କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା? ପଏଣ୍ଟ ଆଉଟ୍ କର। ଇଏ ହେଲା ତୁମର 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା ତୁମର ମାଇନସ୍, ଏଇଟା ତ ଲେଖିବା ଦରକାର ନାହିଁ, ଠିକ୍ ଅଛି, ବାଦ ଦିଅ, ଆମେ ଟାଇମ୍ ଖାଲି ୟା ପାଇଁ ଦେବାନି। 1, ଇଏ ହେଲା 2, ଇଏ ହେଲା ତୁମର 3, ଇଏ ହେଲା 4, ଏତିକି ପାଇଗଲେ। ଇଏ ହେଲା ତୁମର କ'ଣ ରେ? ଅରିଜିନ୍ 0 0 ନୁହେଁ, ତାକୁ ଓ ପଡ଼ିବ, ବୁଝିପାରିଲେ କି? ଅରିଜିନ୍। ୟାର କୋଅର୍ଡିନେଟ୍ କ'ଣ ନା ୟାର କୋଅର୍ଡିନେଟ୍ ହେଉଛି ତୁମର 0 0। P1 ପାଖକୁ ଯିବା। P1ରେ କ'ଣ ଲେଖା ହେଇଛି ଦେଖ, 0 3, ତାମାନେ ଏକ୍ସ ଏକ୍ସିସ୍ରେ 0, ୱାଇ ଏକ୍ସିସ୍ରେ 3। ଆଉ ସେ ପଏଣ୍ଟଟା କେତେ? ଏକ୍ସ ଏକ୍ସିସ୍ରେ 0 ମାନେ ମୁଁ ଏଇ ଅରିଜିନ୍ରେ ଅଛି, ଆଉ ୱାଇ ଏକ୍ସିସ୍ରେ 3 ଯାଇଛି ମାନେ କ'ଣ ହେବ ନା ଏଇଠୁ ପାଖରୁ ମୁଁ ୱାଇ ଏକ୍ସିସ୍ରେ ଗଲି 1 1 2 1 1 3 1, ତାହେଲେ ଏଇଠି ପହଞ୍ଚିଗଲି। ଆଉ ଏଇ ପଏଣ୍ଟଟା କାହାକୁ ତୁମର ରିପ୍ରେଜେଣ୍ଟ କରୁଛି ରେ ନା ତୁମର P1କୁ ରିପ୍ରେଜେଣ୍ଟ କରୁଛି, ଯାହାର କୋଅର୍ଡିନେଟ୍ ହେଲା ତୁମର 0 ଆଉ 3। ନେକ୍ସଟ P2 ପାଖକୁ ଯିବା। P2ରେ କ'ଣ ଲେଖା ହେଇଛି ତୁମର 1 1, ମାନେ ଏକ୍ସ ଏକ୍ସିସ୍ରେ 1, ୱାଇ ଅକ୍ଷରେ ବି 1। ତାହେଲେ କେଉଁଠି ପହଞ୍ଚିବା ଦେଖ ନା, ଏଇ ପଏଣ୍ଟଟା ତୁମର ଏଇଠି ଗୋଟେ ଆସିବ, ଏଇଠି ଆସିବ, ହଁ କି ନାହିଁ? ଦେଖ, ଆଗେ ମୁଁ ଗଲି ଏକ୍ସ ଏକ୍ସିସ୍ରେ 1, ତାପରେ ୱାଇ ଏକ୍ସିସ୍ରେ ଗଲି 1, ପୁରା ୟାର ସିଧାରେ ପହଞ୍ଚିଗଲି, ଏଇ ପଏଣ୍ଟଟା ମୁଁ ପାଇଲି। ତାହେଲେ ଇଏ କାହାକୁ ବୁଝେଇଲା? ତୁମର P2କୁ। ଆଚ୍ଛା, P2 ତାହେଲେ ତୁମର କ'ଣ କ'ଣ ଅଛି ରେ? 1 ଆଉ 1। ତୁମେ ଏମିତି P1 P2 ନ ନେଲେ ବି କିଛି ଅସୁବିଧା ହେବନି ପିଲାମାନେ, କିନ୍ତୁ ନେଲେ ଟିକେ ଭଲ ହେବ। ତ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଯୋଡ଼ିଦେବା। ଯୋଡ଼ିଦେଲେ ଆମେ କ'ଣ ପାଇବା? ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା। ପଏଣ୍ଟ ଦୁଇଟାକୁ ଆଗକୁ ଏମିତି ବଢ଼େଇ ଦେଲେ, ୟାକୁ ଆମେ କାହାର ପାଇଲେ? ଲାଇନ୍ 1ର ଏଇଟା ତୁମର ଷ୍ଟ୍ରେଟ୍ ଲାଇନ୍ ପାଇଲେ। ବର୍ତ୍ତମାନ ଲାଇନ୍ 2 ପାଖକୁ ଯିବା। ତ ଲାଇନ୍ 2ରେ କ'ଣ ଦେଇଛି ଦେଖ ନା, ଦୁଇଟା ପଏଣ୍ଟ ଅଛି। ଆଗେ P3 ପାଖକୁ ଯିବା, 0 2। 0 2 ମାନେ କ'ଣ କୁହ ପିଲାମାନେ? ଏକ୍ସ ଏକ୍ସିସ୍ରେ 0, ୱାଇ ଏକ୍ସିସ୍ରେ 2। ତାହେଲେ ଏଇ ପଏଣ୍ଟଟା ହିଁ ତୁମର ଆସିବ। ଏଇ ପଏଣ୍ଟଟା ତୁମର କାହାକୁ ବୁଝାଉଛି ରେ? P3କୁ ବୁଝାଉଛି ଏଇ ପଏଣ୍ଟଟା, ହଁ କି ନାହିଁ? P3କୁ ବୁଝାଉଛି, ଯାହାର କୋଅର୍ଡିନେଟ୍ ହେଉଛି 0 ଆଉ 2। ତାହେଲେ ସେ ପଏଣ୍ଟଟା ପାଇଗଲା। ଆଉ ଗୋଟେ ପଏଣ୍ଟ ଦରକାର ୟାର ଷ୍ଟ୍ରେଟ୍ ଲାଇନ୍ ପାଇବା ପାଇଁ, କ'ଣ? ସେଇ 1 1, ଆଉ ଯେଉଁଟା ତୁମର ଏଇଠି ହିଁ ଅଛି। ଆଉ ଏଇ ହିଁ ହେଉଛି ତୁମର କ'ଣ ନା P4। P4 is equal to P2 is equal to 1 1 ଲେଖିଦେଲି, ବୁଝିପାରିଲ କି ନାହିଁ? ବର୍ତ୍ତମାନ କ'ଣ କରିବା? ଏଇ ପଏଣ୍ଟ ଆଉ ଏଇ ପଏଣ୍ଟଟାକୁ ଯୋଡ଼ିଦେବା। ତାହେଲେ ଦେଖ, ଯୋଡ଼ିଦେଲା ପରେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇଏ ଆସିବ, ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆସିବ, ହଁ କି ନାହିଁ? ଆଚ୍ଛା, ତାପରେ ଦେଖ, ତାହେଲେ ଏଇ ଦୁଇଟା ଲାଇନ୍ ଏଇଟା ତୁମର L2 କୁ ବୁଝେଇଲା। ଏଇ ଦୁଇଟା ଲାଇନ୍ ଦେଖ ପରସ୍ପରକୁ ତୁମର ଏଇ ପଏଣ୍ଟରେ ଟଚ୍ କରୁଛନ୍ତି, ଓକେ ନାଇଁ? ତାହେଲେ ଏଇ ଦୁଇଟା ସମୀକରଣ ସମାଧାନ ସେଇଟା ହିଁ ହେବ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ ନା ତୁମର 1 1 ହେବ। ଠିକ ଅଛି, ବୁଝିପାରିଲ କି ନାଇଁ କୁହ? ବହୁତ ସହଜ କି ନୁହେଁ? ତ ଖାଲି ତୁମର ଏତିକି କାମ, ଏଠି ଟିକେ ଚାଲାକିରେ ଟିକେ ବ୍ରେନ୍ ଖଟେଇକି ପିଲାମାନେ ଟିକେ କୋଉଟା କୋଉଟା ମାନେ ଇକ୍ୱାଲ୍ ପଏଣ୍ଟ କ'ଣ କ'ଣ ଆସିବ ଟିକେ ନେଇ ନେବ, ତାହେଲେ ବେଟର୍ ହେବ, ପୁରା ପରଫେକ୍ଟ ହେବ, କେହି ତୁମର କାଟି ପାରିବେନି ଗୋଟେ ମାର୍କ ପିଲାମାନେ। ଆଉ ଯଦି ନ ହେଉଛି ତାହେଲେ ତିନୋଟି ପଏଣ୍ଟ ନେଇ ନେବ, କିଛି ଅସୁବିଧା ନାହିଁ। ଆଚ୍ଛା, ଯଦି ତିନୋଟି ପଏଣ୍ଟ ନେଉଛ ତାହେଲେ ଏଠି P1, P2, P3 ଏତେ ଲେଖିବା ଦରକାର ନାହିଁ, ଡାଇରେକ୍ଟ ସିମ୍ପଲ୍ ଯେଉଁଟା ପଏଣ୍ଟଟା ଟଚ୍ କରୁଛି ତାକୁ ଖାଲି 0 3 ଏମିତି ଲେଖିକି ରିପ୍ରେଜେଣ୍ଟ କରିଦେବ। ତ ୟାକୁ ଲେଖିନେ ପିଲାମାନେ, ଲିଭେଇବା। ଦେଖ ପିଲାମାନେ, ତୁମ ପାଇଁ ଆଉ ଗୋଟେ ହୋମ୍ ଟାସ୍କ ରହିବ। ଆଇ ଭି କ୍ୱେଶ୍ଚନ୍ ଆମେ କରିଦେଲେ, ତୁମେ ନିଜେ ଭିଟାକୁ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଭିଟା ନିଜେ କରିବା ପାଇଁ ଚେଷ୍ଟା କର, କିଛି ଅସୁବିଧା ନାହିଁ ପିଲାମାନେ। ଯଦି ନ ହେବ କମେଣ୍ଟରେ ଜଣାଇବ, ମୁଁ ତୁମକୁ ଭିଆଇଟା କରିଦେଉଛି। ଠିକ୍ ଅଛି, ବର୍ତ୍ତମାନ ଭିଆଇ ପାଖକୁ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିକା ପାଇଁ। ତ ଭିଆଇରେ କ'ଣ ଇକ୍ୱେସନ୍ ଦେଇଛି ଟିକେ ଲେଖିନେବା। ଭିଆଇରେ ଗୋଟେ ଦେଇଛି ତୁମର x plus 2y plus 3 is equal to 0, ଆଉ ଗୋଟେ ଦେଇଛି ତୁମର କ'ଣ ନା 2x plus y plus 3 is equal to 0। କିଛି ଜଣଙ୍କ ମନରେ ଡାଉଟ୍ ଥିବ କି ସାର୍ ଆପଣ ସବୁବେଳେ ୱାଇକୁ କ'ଣ ପାଇଁ ନେଇକି ଫର୍ମୁଲା ବାହାର କରୁଛନ୍ତି, ଆପଣ ଏକ୍ସକୁ ନେଇକି କ'ଣ ପାଇଁ ବାହାର କରୁନାହାନ୍ତି? ତ ବର୍ତ୍ତମାନ ପିଲାମାନେ ଆମେ ଏକ୍ସକୁ ନେଇକି ଫର୍ମୁଲା ବାହାର କରିବା, ତା ଅନୁସାରେ କେମିତି ସଲ୍ୟୁସନ୍ ବାହାରୁଛି ଦେଖିବା। ପୁରା ଏକା ବାହାରିବ ପିଲାମାନେ, ଯେଉଁଟା ନେଲେ, କିନ୍ତୁ ଏଇଟା ତୁମମାନଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି, ତ ଦେଖ ଇଏ ତୁମର ବୁଝେଇଲା ଲାଇନ୍ 1, ଇଏ ହେଲା ଲାଇନ୍ 2। ବର୍ତ୍ତମାନ ଏକ୍ସର ଫର୍ମୁଲା ଏଠି ବାହାର କରିବା। ତ ଦେଖ ଏଠି ଏକ୍ସ is equal କେତେ ହେଇଯିବ ନା ଏଇ ଟର୍ମଟା 2y ଆଉ ଗୋଟେ ଟର୍ମ ଯେଉଁ 3 ଅଛି ପଦ ତାକୁ ମାର୍କ ଦେଇଦେବି, ତାହେଲେ କ'ଣ ହେଇଯିବ ନା ଦେଖ ତୁମର 3 ମାଇନସ୍ 3 ମାଇନସ୍ 2y ଏମିତି କିଛି ଆସିବ। ୟାକୁ ସେମିତି ଦେଖ ଏଠି ତୁମର ଏକ୍ସ is equal କେତେ ଆସିବ ନା ପ୍ରଥମେ 2x is equal କେତେ ଆସିବ, ଯେହେତୁ ଏଇଟା 2x ମିଶିକି ଅଛି ଗୋଟେ ପଦ ଭିତରେ, ଖାଲି ଏକ୍ସ ନାହିଁ, ତାହେଲେ ଆମେ 2x is equal ଦେଖିପାରୁଛୁ ଏଠି କ'ଣ ହେବ ନା ତୁମର ମାଇନସ୍ 3 ମାଇନସ୍ ୱାଇ ଆସିବ। ଆଉ ଯଦି ମୋର ଏକ୍ସ ଦରକାର, ଇଏ କ'ଣ ଅଛି ଗୁଣ ହେଇକି ଆର ଗଲେ ହରଣ ହେଇଯିବ, ତାହେଲେ ମାଇନସ୍ 3 ମାଇନସ୍ ୱାଇ ଡିଭାଇଡେଡ଼ ବାଇ ତୁମର 2 ଆସିବ, ଏମିତି କିଛି ଆସିବ। ଆଚ୍ଛା, ବର୍ତ୍ତମାନ କ'ଣ କରିବାରେ ବକ୍ସ କରିବା, କରିଦିଅ ୟା ପାଇଁ ବି। ତ ଲେଖିଦିଅ ଏକ୍ସ ସିଏ, ଇଏ ହେଉଛି ତୁମର ୱାଇ, ହେଲା ଏକ୍ସ, ହେଲା ୱାଇ। ତ ବର୍ତ୍ତମାନ କହିଲି ପ୍ରଥମ ପଏଣ୍ଟ ଗୁଡ଼ାକ ନିଜେ ଗୋଟେ ଏକ୍ସ କି ୱାଇର ଭ୍ୟାଲୁ ଯାହା ଅନୁସାରେ ପକେଇଛ ପକାଅ ଗୋଟେ, ତାହେଲେ ଆର ଗୋଟେ ଆରାମସେ ବାହାରିଯିବ। ତ ଏଇଠି ଆମେ ଦେଖିପାରୁଛେ ୱାଇ ଉପରେ ନିର୍ଭର କରୁଛି କିଏ ରେ, ଏକ୍ସ ନିର୍ଭର କରୁଛି, ଏକ୍ସଟା ୱାଇ ଉପରେ ନିର୍ଭର କରୁଛି। ତାହେଲେ ପ୍ରଥମେ ଏଟାକେ ଆମେ ୱାଇର ଭ୍ୟାଲୁ ନେବା ପାଇଁ ପଡ଼ିବ, ତା ଅନୁସାରେ ଏକ୍ସର ଭ୍ୟାଲୁ ଆସିବ। ତ ଦେଖ ଏଠି ଇକ୍ୱେସନଟା ତୁମର କ'ଣ ଅଛି, x is equal to minus 3 minus 2y ଅଛି। ମୁଁ ଯଦି ଦେଖ ପିଲାମାନେ ଏଠି y is equal to 0 ନିଏ ତାହେଲେ କ'ଣ ଆସୁଛି, y is equal ଯଦି ଆମେ 0 ନେବା ତାହେଲେ x is equal ତୁମର ଆସିବ ମାଇନସ୍ 3 ମାଇନସ୍ 0, ତାହେଲେ କେତେ ଆସିବ ମାଇନସ୍ 3 ଆସିବ। ତାହେଲେ ଦେଖ x ଯଦି ମୁଁ ତୁମର ନେଉଛି କ'ଣ 0, ତାହେଲେ y ମୋର ଆସିବ ମାଇନସ୍ 3। ତ ସେଇ ଅନୁସାରେ ୟାକୁ ଦେଖ ପିଲାମାନେ, ଯଦି ମୁଁ ତୁମର ଦେଖ ଏଠି ଆମେ କହିଥିଲା କ'ଣ ପୁରା ଇଣ୍ଟିଜର ଆଣିବା, ପୂର୍ଣ୍ଣ ସଂଖ୍ୟା ଆଣିବା ପାଇଁ ଚେଷ୍ଟା କରିବା, ଯେମିତି ଭଗ୍ନ ସଂଖ୍ୟା ନ ଆସେ ଚେଷ୍ଟା କରିବା। ତ ଯେହେତୁ ତଳେ ଏଠି ତୁମର ହରେ 2 ଅଛି, ତାହେଲେ ଆମକୁ ଏମିତି କିଛି ଗୋଟେ ଉପରେ ନେବା ପାଇଁ ପଡ଼ିବ ଯେଉଁଟାକି 2 ଦ୍ୱାରା କଟି ଯାଉଥିବ। ଦେଖ ପିଲାମାନେ ଯଦି ଏଠି y is equal to ମୁଁ କ'ଣ ନେବି ନା ତୁମର ଯଦି ଏଠି y is equal to minus ତୁମର 1 ନିଏ ମୁଁ ପିଲାମାନେ, y x is equal to ତୁମର ଦେଖ ଯଦି ମୁଁ ଏଠି କ'ଣ ନେବି, ଆଚ୍ଛା y କୁ ନେବି ନା, ଭୁଲ ହେଇଗଲା ରେ, ଏଠି ଆମେ ତୁମର y ହେବ 0, x ହେବ ତୁମର ମାଇନସ୍ 3। ଓକେ ନା, ଟିକେ ଚେକ୍ କରିବେ ପିଲାମାନେ, ଯେହେତୁ ଆମେ ଏତେ ଗୁଡ଼ା y କୁ ନେଇକି କରିକି ଆସିଲେ ନା, ସେଥିପାଇଁ ଟିକେ ଭୁଲ ହେଇଯାଉଛି, ଟିକେ ଚେକ୍ କରିନେବ। ତାପରେ ଦେଖ ଏଠି x is equal to କ'ଣ ଫର୍ମୁଲା ଅଛି ତୁମର ମାଇନସ୍ 3 ମାଇନସ୍ y divided by 2 ଅଛି। ମୁଁ କହିଲି ଯଦି y is equal to ଆମେ କ'ଣ ନେବା 1 ନେବା, ତାହେଲେ କ'ଣ ହେବ x ନା x is equal to ହେଇଯିବ ତୁମର ଦେଖ ମାଇନସ୍ 3 y, ଦେଖ ମାଇନସ୍ ଅଛି y ଜାଗାରେ ଖାଲି 1 ବସେଇଲେ ଡିଭାଇଡେଡ଼ ବାଇ 2, ତାହେଲେ ଏଇଟା କ'ଣ ହେଇଯିବ ମାଇନସ୍ 4 ବାଇ 2। ଦେଖ ତୁମର ଆସୁଛି କେତେ ମାଇନସ୍ 2 ଆସିବ, ହଁ କି ନାଇଁ, ପ୍ଲସ୍ ମାଇନସ୍ ମାଇନସ୍ ଆଉ 2ରେ କାଟିଦେଲେ ମାଇନସ୍ 2 ଆସୁଛି। ତାହେଲେ ଯଦି ଆମେ y ଏଠି ତୁମର ନିଏ କ'ଣ 1, ତାହେଲେ ତୁମର x କେତେ ଆସିବ ମାଇନସ୍ 2 ଆସିବ, ହଁ କି ନାଇଁ। ବର୍ତ୍ତମାନ ହେଲା କଥା କି ଆମେ ଏଠି ଦୁଇଟା ପଏଣ୍ଟ କ'ଣ ନେବା ଯେମିତି ଦୁଇଟା କରି ଇକ୍ୱାଲ୍ ଇକ୍ୱାଲ୍ ଆସିବ। ତ ଦେଖ କେମିତି ନେବା, ଭଲସେ ମାର୍କ କର, ଏଇଠି ୟା ପାଖକୁ ଆଗେ ଯିବା, ଏଇଠି ବାହାର କରିବା ପାଇଁ ସହଜ ହେବ, ୟା ପାଖକୁ ଆଗେ ଯିବା। ଭଲସେ ଦେଖ, ଯଦି ପିଲାମାନେ ଏଠି ମୁଁ ତୁମର y is equal to minus 1 ନେଇ ନିଏ, ଟିକେ ଚିନ୍ତା କର, ମାଇନସ୍ 1 ଯଦି ନେଇ ନିଏ ତାହେଲେ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଆସିଯିବ, ମାଇନସ୍ 3ର ପ୍ଲସ୍ 2 କେତେ ଆସିବ ମାଇନସ୍ 1 ଆସିବ। ସେଇଭଳିଆ ଏଠି ଦେଖ ଯଦି ମୁଁ ଏଠି y is equal to minus 1 ନେଇ ନିଏ ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 3 ପ୍ଲସ୍ 1 ଚାଲିବ, ତାହେଲେ ମାଇନସ୍ 2 ବାଇ ମାଇନସ୍ 2 ବାଇ 2 ଆଇବ, ମାଇନସ୍ 1 ଚାଲିବ। ତାମାନେ ଏଠି ବି ମାଇନସ୍ 1 ମାଇନସ୍ 1, ଏଠି ବି ମାଇନସ୍ 1 ମାଇନସ୍ 1 ଆସୁଛି। କିଛି ବୁଝିହେଲାନି? ଚେକ୍ କରିବା, ହଁ କି ନାହିଁ? ତ ଦେଖ y is equal to ମୁଁ କ'ଣ କରିବି ପିଲାମାନେ, ଯଦି ଏଠି ତୁମର ମାଇନସ୍ 1 ନିଏ ତାହେଲେ କ'ଣ ଆସିବ ଦେଖ ନା x is equal ଆସିବ ତୁମର ମାଇନସ୍ 3 ମାଇନସ୍ 2 ଜାଗାରେ କେତେ ଲେଖିବି, y ଜାଗାରେ କେତେ ଲେଖିବି ମାଇନସ୍ 1 ଲେଖିବି, ହେଲା -3। ଦେଖ, ମାଇନସ୍ ମାଇନସ୍ ଗୁଣି ଗଲେ କ'ଣ ହେଇଯିବ? +2 ଆସିଯିବ। ତାହେଲେ ଆସିଲା ତୁମର -1, ଓକେ ନାଇଁ? ତ y ଯଦି ଆମେ -1 ନିଏ, ତାହେଲେ x ଆସିବ ତୁମ ଆମର କେତେ ଆସିବ ନା -1 ଆସିବ। ସେଇ ଅନୁସାରେ ଦେଖ, ଏଇଠି ବି ଆମେ ଯଦି ପକେଇବା ତୁମର y is equal to -1, ତାହେଲେ x is equal କେତେ ଆସିବ ନା -3 minus -1 divided by 2। ଆଉ ମାଇନସ୍ ମାଇନସ୍ ପ୍ଲସ୍ ଆସିବ, ତାହେଲେ -3 plus 1 divided by 2, ତାହେଲେ କେତେ ଆସିବ ତୁମର? -2 ବାଇ 2 କଟିଗଲେ କେତେ ଆସିବ? -1 ଆସିବ। ତାହେଲେ ଦେଖ, ଏଠି ବି ଯଦି ଆମେ y is equal to -1 ନିଏ, ତାହେଲେ x ବି -1 ଆସିବ। ସେମ୍ ସେମ୍ ଆସିବ। ଟିକେ ଚିନ୍ତା କଲେ ବାହାରିଯିବ ପିଲାମାନେ, କିଛି ବଡ଼ କଥା ନୁହେଁ। ଠିକ୍ ଅଛି ନା ନାହିଁ? ଆଚ୍ଛା, ଆଉ ଯଦି ଗ୍ରାଫ ପେପର କରୁଥିବ, କିଛି ଅସୁବିଧା ନାହିଁ, ଯେଉଁ ପଏଣ୍ଟ ନେଲେ ବି ଆରାମସେ ବାହାରିଯିବ। ପାଇଗଲା ଆମେ ପଏଣ୍ଟ ପିଲାମାନେ, ଚାରିଟା ପଏଣ୍ଟ ପାଇଗଲେ। ବର୍ତ୍ତମାନ ଗ୍ରାଫ ତାକୁ ରିପ୍ରେଜେଣ୍ଟ କରିବା, ଲେଟ୍ ଆଉ କରିବାନି, ହଁ କି ନାହିଁ? ତ ଲିଭେଇ ଦେଲି। ଦେଖ, ଏଠି ଆମର ମାଇନସ୍ ଅଛି ନା, ତାହେଲେ ଟିକେ ଭଲସେ ଆମକୁ ଗ୍ରାଫଟା ବନେଇବା ପାଇଁ ପଡ଼ିବ। ମଝାମଝିରେ ଇଏ ହେଲା ତୁମର ୱାନ୍, ତୁମର ୱାଇ ଏକ୍ସିସ୍, ଇଏ ହେଲା ତୁମର ଏକ୍ସ ଏକ୍ସିସ୍। ଆଚ୍ଛା, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ବର୍ତ୍ତମାନ ଦେଖ, ଇଏ ହେଲା ତୁମର 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା ତୁମର -1, ହେଲା -2, ଇଏ ହେଲା -3, ଇଏ ହେଲା -4, ଇଏ ହେଲା -1, -2, -3, ଇଏ ଆସିବ ତୁମର 1, 2, 3, ଏମିତି କିଛି ଆସିବ। ଇଏ ତ ସମସ୍ତେ ଜାଣିଛ ତୁମର କାହାକୁ ବୁଝେଇବାରେ ଇଏ ନା ଏଇଟା ହେଉଛି ତୁମର ଅରିଜିନକୁ ବୁଝେଇବ, ହଁ କି ନାହିଁ? ବର୍ତ୍ତମାନ ଦେଖ, ପଏଣ୍ଟ 1 କ'ଣ ଅଛି? -3 0। ତାମାନେ ଏକ୍ସ ଏକ୍ସିସ୍ରେ ଆମେ ଯିବା -3, -3 ପଛପଟକୁ ଆସିଲେ ପିଲାମାନେ, ମାଇନସ୍ ମାନେ ପଛକୁ ଆସିବା। ଇଏ ତୁମର ଏକ୍ସ ଡାସ୍, ଇଏ ତୁମର ୱାଇ ଡାସ୍। କେଇ ପଏଣ୍ଟରେ ପହଞ୍ଚିଲା? ଏଇ ପଏଣ୍ଟରେ ପହଞ୍ଚିଲା। ତାପରେ କ'ଣ ନା ୱାଇରେ ଆମେ ଯାଇଛେ କେତେ ଦେଖ, 0। ତାମାନେ ସେଇ ପଏଣ୍ଟରେ ହିଁ ରହିଯିବା, ୱାଇକି ଯିବା ନାହିଁ। 0 ମାନେ କ'ଣ? ଏଇ ପଏଣ୍ଟରେ ହିଁ ରହିବା, ୱାଇକୁ ଯାଇ ନାହିଁ, ସେଇ ପଏଣ୍ଟରେ ହିଁ ରହିଯିବା। ତାହେଲେ ଏଇ ପଏଣ୍ଟଟା ତୁମର କାହାକୁ ବୁଝେଇବ ନା ଏଇ ପଏଣ୍ଟଟା ତୁମର -3, ଯେଟା କହିଥିଲି ବିନା ପଏଣ୍ଟ ନାମ ଦେଇକି ବି ତୁମେ ଲେଖିପାରିବ, -3 ଆଉ 0କୁ ବୁଝେଇଲା ଏଇ ପଏଣ୍ଟଟା, ଓକେ ନାଇଁ? ନେକ୍ସଟ ପଏଣ୍ଟ କାହାକୁ ବୁଝେଇବ ଦେଖ, -1 -1, ମାନେ ଏକ୍ସ ଏକ୍ସିସ୍ରେ -1, ୱାଇ ଏକ୍ସିସ୍ରେ -1। ଏକ୍ସ ଏକ୍ସିସ୍ରେ -1 ଏଇ ପଏଣ୍ଟଟା, ୱାଇ ଏକ୍ସିସ୍ରେ -1 ଏଇ ପଏଣ୍ଟଟା। ତାହେଲେ ଦେଖ, ଏଇ ପଏଣ୍ଟ ଦୁଇଟା, ଏଇ ଦୁଇଟାକୁ ନେଇକି ଆମେ କେଉଁ ପଏଣ୍ଟଟା ପାଇବା? ପ୍ରଥମେ ମୁଁ ଆସିଲି -1କୁ, ପୁଣି ଥରେ ୱାଇ ଏକ୍ସିସ୍ରେ ଆଇଲି -1, ତାହେଲେ ଏଇ ପଏଣ୍ଟଟା ପାଇବି। ସେ ପଏଣ୍ଟଟା ତୁମର କାହାକୁ ବୁଝେଇବ ନା ଏଇ ପଏଣ୍ଟଟା ତୁମର ବୁଝେଇବ -1 ଆଉ 1କୁ ବୁଝେଇବ, -1 କମା -1। ଆଚ୍ଛା, ଭଲସେ ମୁଁ ଲେଖିଦେଉଛି। ଦେଖ, ଏଇ ପଏଣ୍ଟଟା ତୁମର କାହାକୁ ବୁଝେଇବ ନା -1 -1 ୟାକୁ ବୁଝେଇବ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ଲାଇନ୍କୁ ଯୋଡ଼ିଦେବା। ତାହେଲେ ଦୁଇଟା ଲାଇନ୍ ଯୋଡ଼ିଦେଲେ କ'ଣ ଆସୁଛି ଦେଖ ନା ତୁମର ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ପାଇବା, ଯାହାର ନାମ ଦେଇଦେଲେ ଆମେ L1। Next ୟା ପାଖକୁ ଆସ, କ'ଣ ଦେଇଛି ନା -2 ଯେତେବେଳେ 1, ମାନେ ଏକ୍ସ ଯେତେବେଳେ -2, ୱାଇ ସେତେବେଳେ -1। ତ ଏକ୍ସ ଯେତେବେଳେ -2 ପିଲାମାନେ, ୱାଇ ସେତେବେଳେ କେତେ? 1। 1 ମାନେ ଏଇଠି ପିଲାମାନେ ଦେଖ, ତାହେଲେ ଏଇ ପଏଣ୍ଟଟା କେଉଁଠି ଆସିବ ତୁମର? ଏଇ ଜାଗାରେ ଆସିବ, ଏଇ ପଏଣ୍ଟଟା ଆସିବ। ତାହେଲେ ଏଇ ପଏଣ୍ଟର ନାମ କ'ଣ ହେଇଯିବ ତୁମର? ନାମ ତ ଆମେ କିଛି ଦେଇନାହିଁ, ତାହେଲେ ୟାକୁ ଖାଲି ଲେଖିଦେବା -2 1। ବୁଝିପାରିଲ କି ନାହିଁ? ଗୋଟେ ପଏଣ୍ଟ ପାଇଗଲା, ଆଉ ଗୋଟେ -1 1, ତ ଏଇ ପଏଣ୍ଟଟାକୁ ହିଁ ବୁଝାଉଛି। ତାହେଲେ ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଯୋଡ଼ିଦେବା। ତାହେଲେ ଦେଖ, ଏଇ ଦୁଇଟାକୁ ଯୋଡ଼ିଦେଲେ କ'ଣ ଆସିବ ନା ତୁମର ଏଇ ଦୁଇଟାକୁ ଯୋଡ଼ିଦେଲେ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ପାଇବା, ଓକେ ନା? ଇଏ ହେଲା ତୁମର L2। ଦେଖ, ଦୁଇଟା ଲାଇନ୍ ପରସ୍ପର କେ ପଏଣ୍ଟରେ ଟଚ୍ କରୁଛନ୍ତି? -1 1ରେ। ତା ଜାଣିଯିବ, ଅତଏବ ନିର୍ଣ୍ଣୟ ସମାଧାନ -1 -1। ଠିକ୍ ଅଛି, ବୁଝିପାରିଲ କି ନାହିଁ ପିଲାମାନେ? ଆରାମସେ କରିଦେବ, କିଛି ଅସୁବିଧା ହେବନି। ତାହେଲେ ଆମେ ଭିଆଇ ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନ୍ର ଡିସ୍କସ୍ କରିଦେଲେ। ନେକ୍ସଟ ଆଉ ଯେଉଁ ଛଅଟା ରହିଲା ବିଟ୍, ସେଗୁଡ଼ାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଠିକ୍ ଅଛି। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିକେ ଭଲସେ ଲେଖିନିଅ।